ଛାତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ଧନ୍ୟବାଦ ପ୍ରସ୍ତାବ ଦେଇ ଗତ 9 ବର୍ଷର ସରକାର କିଭଳି ବିକାଶ ପଥରେ ସ୍ୱଚ୍ଛତାର ସହ ଆଗେଇଛି ତାର ଅବତାରଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ କଂଗ୍ରେସ ଅମଳର କମନୱେଲ୍ଥ, 2G ଏବଂ କୋଲ୍ ଘୋଟାଲାକୁ ନେଇ କେମିତି ପୁରା ବିଶ୍ୱରେ ଭାରତର ଚର୍ଚ୍ଚା ହେଉଥିଲା ତାହା କହିଛନ୍ତି। 2004ରୁ 14, 10 ବର୍ଷ ଦେଶ ଆତଙ୍କବାଦୀଙ୍କ ଅମରାବତୀ ସାଜିଥିଲା, କଳା ଦଶକ କ୍ଷତିର ଦଶକ ଥିଲା କହି ଉପା ଅମଳକୁ କଡ଼ା ସମାଲୋଚନା କରିଛନ୍ତି। ଏବଂ 140 କୋଟି ଭାରତୀୟ ତାଙ୍କ ସୁରକ୍ଷା କବଚ, ପୁରା ଜୀବନ ଦେଶ ପାଇଁ ଦେଇଥିବାରୁ ତାଙ୍କ ଉପରେ ସମସ୍ତଙ୍କର ଭରସା ଥିବା କହିଛନ୍ତି। ତେବେ ଭାଷଣର ମୁଖ୍ୟାଂଶରେ କଂଗ୍ରେସ ବିରୋଧୀଙ୍କୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିରାଶାରେ ରହିଛି କଂଗ୍ରେସ ଏବଂ ପୁରା ବିରୋଧୀ, ସେଥିଲାଗି ଦେଶର ବିକାଶକୁ ବରଦାସ୍ତ କରିପାରୁନି। ଭାରତ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତ ନିଜ ସାମର୍ଥ୍ୟରେ ଏବେ ଆଗେଇ ଚାଲିଛି। କିଛି ଲୋକ ଭାରତର ଏହି ପ୍ରଗତିକୁ ସହି ପାରୁନାହାନ୍ତି ଏବଂ ଏହା କହିବା ବେଳେ ଇକୋସିଷ୍ଟମ କଥା ଉଠାଇଛନ୍ତି ମୋଦି। ସମୟ ଓ ଯୋଗ୍ୟତା ଅନୁସାରେ କଂଗ୍ରେସ କଥା କହୁ କହି ରାହୁଲ ଏବଂ କଂଗ୍ରେସକୁ ମଧ୍ୟ ଜୋରଦାର ଟାର୍ଗେଟ କରିଛନ୍ତି। ଉପା ସରକାର ସମୟରେ ଚାରିଆଡ଼େ ଅସ୍ଥିରତା ଥିଲା, ଏବେ ଦେଶରେ ସ୍ଥିରତା ଆସିଛି। ସଂସ୍କାର ଆଣିବା ନାଁରେ ସ୍କାମ କଲା କଂଗ୍ରେସ। ଅନେକ କେଳେଙ୍କାରୀ ଓ ଦୁର୍ନୀତିର ଦଶକ ଥିଲା 4ରୁ 14। ଏପରିକି ବହୁ ଭାବରେ ବିଭକ୍ତ ବିରୋଧୀଙ୍କୁ କେବଳ ଇଡି ହିଁ ଗୋଟିଏ ମଞ୍ଚରେ ଏକାଠି କରିପାରିଛି କହି କଟାକ୍ଷ ବି କରିଛନ୍ତି। ଲୋକତନ୍ତ୍ରରେ ଆଲୋଚନାର ଅନେକ ମହତ୍ତ୍ୱ ଅଛି, କିନ୍ତୁ ଯାହା ଚାଲିଛି ତାକୁ ନାପସନ୍ଦ କରିଛନ୍ତି ମୋଦି। ତେବେ କଂଗ୍ରେସ ଓ ବିପକ୍ଷ ଦଳକୁ କଟାକ୍ଷ କରିବା ବେଳେ ମୋଦି ମୋଦି ନାରାରେ କମ୍ପିଥିଲା ପୁରା ଗୃହ। ସେପଟେ କାହିଁକି ଗୃହର ବିବରଣୀରୁ ତାଙ୍କ ମନ୍ତବ୍ୟ ବାଦ୍ ଦିଆଗଲା କହି ରାହୁଲ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ କରିଛନ୍ତି। ଶାସକ ଦଳ କାହିଁକି ଆଦାନୀ ଗ୍ରୁପ ସପକ୍ଷରେ ଏତେ ଓକିଲାତି କରୁଛି ବୋଲି ପଚାରିଛି କଂଗ୍ରେସ। ସେପଟେ ଗଙ୍ଗାଙ୍କ ଭଳି ପବିତ୍ର ମୋଦି ବୋଲି କାଉଣ୍ଟର କରିଛନ୍ତି କିରଣ ରିଜିଜୁ। ତେବେ ଆଦାନୀ ଝଡ଼ରେ ସଂସଦ ପ୍ରଭାବିତ ହୋଇଥିବା ବେଳେ ବିରୋଧୀ ଉଠାଇଥିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉତ୍ତର ନ ଦେଇ ବିରୋଧୀଙ୍କୁ ପାଲଟା କାଠଗଡ଼ାରେ ଛିଡ଼ା କରିଛନ୍ତି। ଏ ପ୍ରସଙ୍ଗରେ ଆଜିର ବିତର୍କ କଳା ଦଶକ ବନାମ ବିକାଶର 9 ବର୍ଷ। ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ସୁରେଶ ପାଣିଗ୍ରାହୀ ରହିଛନ୍ତି ବରିଷ୍ଠ ସିପିଆଇଏମ୍ ନେତା, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଧୀରେନ ସେନାପତି ରହିଛନ୍ତି ବିଜେପି ମୁଖପାତ୍ର, ପ୍ରଶାନ୍ତ ରଣସିଂ ରହିଛନ୍ତି ଆପ୍ ମୁଖପାତ୍ର, ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଧୀରେନ ସେନାପତି ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର। ଆମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। ପ୍ରଥମେ ତ ଧୀରେନ ବାବୁ, ଆପଣ ଏ ପ୍ରସଙ୍ଗର ପ୍ରତିକ୍ରିୟା ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ। ପ୍ରଧାନମନ୍ତ୍ରୀ ଆଜି ସଂସଦରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଯେଉଁ କଥା ରଖିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସମ୍ବିଧାନ ପ୍ରକ୍ରିୟା ଅନୁସାରେ ପାର୍ଲାମେଣ୍ଟରେ ବଜେଟ ସମୟରେ ଯୋଉ ମହାମହିମ ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟ ରଖନ୍ତି, ତାକୁ ନେଇ ଗୋଟେ ଆଲୋଚନା ହୁଏ। ପାଖାପାଖି 3 ଦିନ ଆଲୋଚନା ଭିତରେ 3 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା କରେଇ ଦେଲେନି। ଯାହା ହଉ, ବିରୋଧୀ ଦଳକୁ ବୁଦ୍ଧି ପଶିଲା ଏବଂ ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ରବିଶଙ୍କର ପ୍ରସାଦଜୀ, କିରଣ ରିଜିଜୁଜୀ ଆଉ ପୀୟୁଷ ଗୋଏଲଜୀ ସମସ୍ତେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଯାହା ବକ୍ତବ୍ୟ ରଖିଛନ୍ତି, ଦେଶ ଗତ 2004ରୁ 14 ଭିତରେ କରିଥିବା, 2004ରୁ ଆଜି ପର୍ଯ୍ୟନ୍ତ କରିଥିବା ବିଭିନ୍ନ କାର୍ଯ୍ୟକ୍ରମ, ସାରା ବିଶ୍ୱରେ ଭାରତର ସ୍ଥିତି କଣ ଅଛି, ଆର୍ଥିକ ସ୍ଥିତି ହଉ, ବିଦେଶ ନୀତି ହଉ, ସାମରିକ ନୀତି ହଉ, ଗରିବ କଲ୍ୟାଣ ଯୋଜନା, ସେ ଉପରେ ସ୍ପଷ୍ଟ ଭାବରେ ରଖିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କର ଆଜି ଭାଷଣ ଯିଏ ଶୁଣିବ, ଆମେ ଏଇଥିପାଇଁ ଜନସାଧାରଣ କହୁଛେ ରାହୁଲ ଗାନ୍ଧୀ କେବେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେନି, ଏଇଥିପାଇଁ ତାଙ୍କର ଯୋଉ ବାଚଳତା, ତାଙ୍କର ଯୋଉ ଛୋଟ ପିଲା ଭଳି ତାଙ୍କର ବକ୍ତବ୍ୟ ଯୋଉ ଶୁଣିଲେ, ଯୋଉ ଇନଭେଷ୍ଟମେଣ୍ଟ ଉପରେ କହିଲେ, ତେଣୁ ଲୋକ ଜାଣିଛନ୍ତି, 140 କୋଟି ଜନସାଧାରଣ ଜାଣନ୍ତି ଯେ ଦେଶରେ ମାନ୍ୟ ମୋଦିଜୀ ଭାରତ ବିଶ୍ୱରେ ଭାରତର ସ୍ଥିତି କୋଉଭଳି ବଦଳିଲାଣି, ଭାରତ କେମିତି ଗୋଟେ ଗୁରୁ ରାଷ୍ଟ୍ର ହେବାକୁ ଯାଉଛି ଏବଂ ଭାରତ କେମିତି ବିଶ୍ୱର ନେତୃତ୍ୱ ଆଗକୁ ନବ, ସେ ବିଷୟରେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଲୋକ ବହୁତ, ଜନସାଧାରଣ ତାକୁ ବହୁତ ଭଲ ଭାବରେ ଗ୍ରହଣ ମଧ୍ୟ କରିଛନ୍ତି।
ଓକେ, ରଜନୀ ବାବୁ, ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା।
ପ୍ରଥମ କଥା ଶୁଣୁଥିଲି ଯେ କିଭଳି ଭାବରେ ପାର୍ଲାମେଣ୍ଟରେ ସରକାରୀ ଦଳ ଗୋଟିଏ ଶିଳ୍ପପତିକୁ, ଗୋଟିଏ ବ୍ୟବସାୟୀଟିକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀମାନେ ଲାଗି ପଡ଼ିଲେ ପାର୍ଲାମେଣ୍ଟରେ କେବଳ ସେ ବ୍ୟବସାୟୀ ଏବଂ ବ୍ୟବସାୟୀର ସ୍ୱାର୍ଥ ରକ୍ଷା କରିବା ପାଇଁ। ପ୍ରଥମ କଥା, ବିଜେପି ଦଳର ମୁଖପାତ୍ର କହୁଥିଲେ ଯେ ଆଜି ସାରା ବିଶ୍ୱ ଭାରତକୁ ଚାହିଁଛି, ବିଶ୍ୱ ଭାରତର ନେତୃତ୍ୱ ନେବ। ଆପଣ ଆଗେ କୁହନ୍ତୁ, ନେତୃତ୍ୱ କେଉଁ କ୍ଷେତ୍ରରେ ନେବ? ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ବା ସାମଗ୍ରିକ ଭାବରେ? ଯଦି ଅର୍ଥନୈତିକ କ୍ଷେତ୍ରରେ କୁହାଯିବ, ତାହେଲେ ଆପଣ ଆଗେ ଟିକେ ମନେ ରଖିବା ଦରକାର, ଆପଣମାନେ 2014 ମସିହାରେ ଯେତେବେଳେ ଭାରତବର୍ଷର ଶାସନ ବ୍ୟବସ୍ଥାକୁ ଆସିଲେ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିଲା, 17-18 ପାଖରୁ, 17-18 ପାଖରୁ ଜିଡିପି କଣ୍ଟିନ୍ୟୁଅସଲି କମି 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 ଆସିଛି। ଏପରିକି ଆପଣଙ୍କର 20-21 ଆର୍ଥିକ ବର୍ଷ ଏବଂ 19 20-21 ଆର୍ଥିକ ବର୍ଷ, 21-22 ଆର୍ଥିକ ବର୍ଷକୁ ଯଦି ଦେଖିବେ, 20-21 ଆର୍ଥିକ ବର୍ଷରେ ତା ସବୁଠାରୁ ମାଇନସ୍ 6.76%କୁ ଗଲା।
ତା ସତ୍ତ୍ୱେ ବି ତ ଏ ପ୍ରସଙ୍ଗ, ତା ସତ୍ତ୍ୱେ ବି ତ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗ ଉଠେଇ ପାରୁଛନ୍ତି।
ଟିକେ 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 ଗୋଟିଏ କଥା, କ'ଣ କରିବା, ଅଲାଜୁକଙ୍କ ମୁହଁରେ ଲାଜ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ଅର୍ଥନୀତି ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ, ଜାଣନ୍ତି ନାହିଁ। ପ୍ରଥମ କଥା, ଯେଉଁ 5 ଟ୍ରିଲିୟନ୍ସ ଇକୋନୋମି କଥା କହୁଥିଲେ ଧୀରେନ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଅସୂୟା ନାହିଁ, କିନ୍ତୁ ଯାହା ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି, 2014 ମସିହା ଶେଷ ସୁଦ୍ଧା ଭାରତବର୍ଷର ଅର୍ଥନୀତି 2.67 ଟ୍ରିଲିୟନ ଡଲାର ଇକୋନୋମି ଥିଲା ଏବଂ ଆଜି ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଦେଖିବେ, ଆପଣ ପ୍ରତିବର୍ଷ 300, 400, 200 ବିଲିୟନ ଡଲାର ଆପଣ ଏଡ୍ କରୁଛନ୍ତି। ଏଟା normal process. If that will be normally ଯଦି 6% ଜିଡିପି ଗ୍ରୋ କରିବ, ତାହେଲେ ଆମେ ପ୍ରାୟ 2025 ସୁଦ୍ଧା ଆମେ 5 ଟ୍ରିଲିୟନ ଇକୋନୋମି ହବୁ।
ତାହେଲେ ଆପଣମାନଙ୍କୁ ଆଜି କାହିଁ ଟାର୍ଗେଟ କଲେ, କାହିଁକି ଟାର୍ଗେଟ କଲେ ଏବଂ 4ରୁ 14 ପ୍ରସଙ୍ଗ କାହିଁକି ଉଠେଇଲେ?
କିନ୍ତୁ ଆପଣ କ'ଣ କରିଛନ୍ତି? ପ୍ରଥମେ ଏଇଥିପାଇଁ କହିଲେ, କାରଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଲାଜ ଆଉ କିଛି ଉତ୍ତର ନାହିଁ।
ହୁଁ
କାରଣ ଏଇ ଯୋଉ 14ରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାରତବର୍ଷର ଅର୍ଥନୀତିକୁ ଦିଶା ଦେଇପାରିଲେ ନାହିଁ, ବେରୋଜଗାରୀକୁ ସମସ୍ୟାକୁ ସମାଧାନ କରିପାରିଲେ ନାହିଁ, ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ବିଦେଶୀ ନୀତିକୁ କିଭଳି ଭାବରେ ମାନେ ଆମର ଯୋଉ
ହୁଁ ହୁଁ ଆଚ୍ଛା, ନିଜ ବିଫଳତାକୁ ଲୁଚେଇବା ପାଇଁ ଆପଣଙ୍କ ସମୟର ବିଫଳତାକୁ କହିଲେ।
ଏକ ଦ୍ୱିତୀୟ ଆଉ ଗୋଟିଏ ବୃହତ୍ତର କଥା, ଏଇ ଯୋଉ ହିଣ୍ଡେନବର୍ଗ ରିପୋର୍ଟ ଆସିଲା ପରେ ଯୋଉଭଳି ଭାବରେ ତାଙ୍କର ବନ୍ଧୁଙ୍କର ବହୁ କିଛି ସାମ୍ରାଜ୍ୟର କ୍ଷତି ଘଟିଲା, ସେଥିପାଇଁ ଇତସ୍ତତ ସାରା ଭାରତବର୍ଷ ଯେତେବେଳେ ଭାରତବର୍ଷର ଅର୍ଥନୀତିଜ୍ଞ ଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତି ବିଶେଷ ଯେତେବେଳେ ପ୍ରଶ୍ନ ପଚାରିଲେ, ସେତେବେଳେ ଆଜି ମୋଦି ବାବୁଙ୍କର ସମସ୍ତ ମନ୍ତ୍ରୀ ବ୍ୟସ୍ତ ହେଇପଡୁଛନ୍ତି କିଭଳି ଏକ ବ୍ୟବସାୟୀ ତାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ହୁଁ ଓକେ ଓକେ, ପ୍ରାରମ୍ଭିକ ପ୍ରତିକ୍ରିୟା ଟିକେ ଛୋଟିଆ ଦେଲେ ଭଲ ହବ ପ୍ରଶାନ୍ତ ବାବୁ। ଆଜ୍ଞା, ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଅଛି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆପଣ ବ୍ୟବସାୟୀଙ୍କ ଦଳ, ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା କରିବା ଆପଣଙ୍କ ଧର୍ମ।
ପ୍ରାରମ୍ଭିକ ପ୍ରତିକ୍ରିୟା, ପୁଣି ଫେରିବି ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିବେ ପ୍ରଧାନମନ୍ତ୍ରୀଙ୍କର ଭାଷଣ।
ଦେଖନ୍ତୁ, ଏଇ ଯେଉଁ ଭାଷଣ ଚାଲୁଛି, ଏଇଟା ପ୍ରଧାନମନ୍ତ୍ରୀଙ୍କ ନୂଆ ଭାଷଣ ନୁହେଁ।
ହୁଁ
9 ବର୍ଷ ଭିତରେ ଏମିତି ପ୍ରତ୍ୟେକ ସେସନର ଶେଷରେ ଆସନ୍ତି, ଗୋଟେ ଲମ୍ବା ଭାଷଣ ଦିଅନ୍ତି ଆଉ ସେଥିରେ ସେ ବିରୋଧୀମାନଙ୍କୁ ଟାର୍ଗେଟ କରନ୍ତି।
ହୁଁ ହୁଁ
ମୁଖ୍ୟ ବିରୋଧୀ ଯେତେବେଳେ କଂଗ୍ରେସ ଅଛି, ତାକୁ ଭଲ ଭାବରେ ତାର ପୁରୁଣା ଇଏ ଅଛି କରନ୍ତି।
ହୁଁ
କିନ୍ତୁ ସତ ହେଉଛି, ଆମେ ଯେତେବେଳେ ଛୋଟ ପିଲା ବି ଥିଲୁ, ସେବେଠୁ ଶୁଣି ଆସୁଛୁ ବଡ଼ ବଡ଼ ସ୍କାମ୍ ହେଉଛି, ସେ ପିଭି ନରସିଂହରାମ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ।
ହୁଁ
କିନ୍ତୁ ଗୋଟେ ସ୍କାମ୍ରେ କେହି ଏ ପର୍ଯ୍ୟନ୍ତ କନଭିକ୍ଟେଡ୍ ହେଲେ ନାହିଁ। ଆକ୍ଚୁଆଲି ତଦନ୍ତ ହିଁ ଠିକ୍ରେ ହେଉନାହିଁ।
ହୁଁ
ତ ଆଜି ବି ଅଦାନୀର ଯେଉଁ ମାନେ କେସ୍ ବାହାରକୁ ଆସିଛି, ଯାହା ପାଇଁ ଏତେ ହୋ ହାଲା ହେଇଛି ବି, ଆଉ ତା ବି ଦେଖିବେ କିଛି ଦିନ ପରେ ସେ ବି ଥମିଯିବ।
ହୁଁ
ନେକ୍ସଟ ଯଦି ଏ ସରକାର ନ ଆସେ, କିଏ ବି ଆସିବ, ସେଥିରେ ବି ସେମାନେ କ୍ଲିନ୍ ଚିଟ୍ ପାଇଯିବେ। ଯେଉଁ କଥା ପ୍ରଧାନମନ୍ତ୍ରୀ ଉଠେଇଲେ 4ରୁ 14, ସେ ବି ସେ ତଦନ୍ତକୁ ଜାଣିଶୁଣିକି ମାନେ ବାଇପାସ୍ କରିକି ବଞ୍ଚେଇଛନ୍ତି।
ହୁଁ
ସେଥିରେ ତାଙ୍କ ଶିଳ୍ପପତି ବନ୍ଧୁମାନେ, ଯେଉଁମାନଙ୍କର ମାନେ ଉଭୟ ଦଳ ଯେଉଁ ଶାସନରେ ଥିଲେ, କଂଗ୍ରେସ ବା ବର୍ତ୍ତମାନର ବିଜେପି, ଉଭୟଙ୍କର ପାଦ ସେ ତାଙ୍କ ଜୋତା ଭିତରେ ପଶିକି ଅଛି।
ହୁଁ ହୁଁ
ତାଙ୍କର ବି ଥିଲା, ଆଙ୍କର ବି ଅଛି। ତ ଉଭୟ ବଞ୍ଚେଇବାକୁ ଚାହୁଁଛନ୍ତି ସେ ବନ୍ଧୁମାନଙ୍କୁ। କାଲି ଯଦି କଂଗ୍ରେସ ବି ଆସିବ, ସେ ବନ୍ଧୁମାନଙ୍କୁ ପୁଣି ବଞ୍ଚେଇବେ। ତ ଏଥିରେ କିଛି ଫରକ ପଡ଼ିବନି।
ହୁଁ
ଆମେ କହୁଛୁ ଯେଉଁ ତଦନ୍ତ ହେବା କଥା, ଦେଶ ଜାଣିବା କଥା, ଦେଶ ଆଗରେ ଗୋଟେ ମାନେ ପ୍ରହସନ ଚାଲିଛି, ନାଟକ ଚାଲିଛି। ତ ୟାକୁ ବଦଳାଇବା ପାଇଁ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର।
ହୁଁ
ତଦନ୍ତ ଯେମିତି ହେବା କଥା ହେଉନାହିଁ। ଆମେ ଦାବି କଲୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଇଏ ହଉ, ସେ ସେଥିରେ ରାଜି ନାହାନ୍ତି।
ହୁଁ
କୌଣସି ଜିନିଷ ସେ କଥାକୁ କହିବେ ନାହିଁ, ଯେଉଁଟା ତାଙ୍କର ମାନେ ଯେଉଁ ବଡ଼ ଭାଷଣ ଅଛି ଚିଲେଇକି କହିବେ, ଆଉ ତାକୁ ଟିଭି ବାଲା ତ ଦେଖାଉଛନ୍ତି, ଦେଖେଇବେ। ସେ ମାନେ କ'ଣ ହେଇଛି, ତାଙ୍କୁ ମାନେ ଇନଭିଜିବୁଲ କରିବା ଯାଉଛି ସେ, ଆଉ ତାଙ୍କୁ କେହି ହରେଇ ପାରିବେନି, ଇଏ କରିପାରିବେନି, ଏମିତି ଗୋଟେ ପ୍ରଚାର ଚାଲିଛି, ଇନଭିନ୍ସିବଲ ସରି।
ଇନଭିନ୍ସିବଲ।
ହଁ, ଓକେ,
ତ ଏଇ ଯେଉଁ କାମଟା ଚାଲିଛି, ୟା ଭିତରେ କ'ଣ କରାଯାଇପାରିବ, ତାପରେ ନିହାତି ଦେଶବାସୀ ଚିନ୍ତା କରିବା ଦରକାର। ଅନ୍ୟ ଯେଉଁମାନେ ରହିଲେ, ଏଇ ଯେଉଁ ବଡ଼ ଦଳମାନଙ୍କୁ ଛାଡ଼ି ସାରିଲା ପରେ ସମସ୍ତେ ଚିନ୍ତା କରିବା ଦରକାର ଯେ ସାଧାରଣ ଜନତା ବଞ୍ଚିବେ ତ।
ହୁଁ
ଆଉ ଯେଉଁ ମାନେ କିଛି ଦିନ ତଳେ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଭାବିଲେ ଭୟାନକ ସ୍ଥିତି ଦେଶର ସାଧାରଣ ଲୋକଙ୍କ ଅବସ୍ଥା।
ହଁ, ହୁଁ ହୁଁ ହୁଁ
ଆଉ ମାନେ ଆମେ ତ ନିଜେ ସବୁଦିନ ଡେ ଟୁ ଡେ ଗାଁରେ ଦେଖୁଛେ, ସହରରେ ଦେଖୁଛେ, ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଛି, ସେ ବିଷୟରେ କେହି ଭାବୁନାହାନ୍ତି, କେହି କଥା ହେଉନାହାନ୍ତି।
ହୁଁ ଆଜ୍ଞା, ହୁଁ
ସେଇଟା ପାର୍ଲାମେଣ୍ଟରୁ ବି ପଳେଇ ଯାଇଛି, ସେ ବିଷୟରେ ଚର୍ଚ୍ଚା ହେଉନାହିଁ, ବିଧାନସଭାରେ ବି ଚର୍ଚ୍ଚା ହେଇଯାଉନି, ମିଡ଼ିଆ ହାଉସରେ ବି ଚର୍ଚ୍ଚା ହେଉନାହିଁ।
ହୁଁ
ସାଧାରଣ ଲୋକ ଯାହା ବି କହିଲେ ସେ ଭାବୁଛି ମୋ ଭାଗ୍ୟ ତ ଅଛି, ଆଉ ମୁଁ କ'ଣ କରିବି।
ଆଜ୍ଞା। ସୁରେଶ,
ତ ଏ ବଦଳିବା ଦରକାର, ୟା ପାଇଁ ଲଢ଼େଇ ଦରକାର ଅଛି।
ନିଶ୍ଚିନ୍ତ ଭାବରେ। ସୁରେଶ ବାବୁ, ଆଜି ଥଟ୍ଟା ପରିହାସ କଟାକ୍ଷ ସବୁ ଦେଖିବାକୁ ମିଳିଲା, କିନ୍ତୁ ସବୁଠୁ ଗମ୍ଭୀର ଟପିକ୍ ଯୋଉଠିର ଉତ୍ତର ପ୍ରାୟ ସଂସଦରୁ ଆଶା କରାଯାଉଥିଲା ଶୁଣିବାକୁ ମିଳିବ ବୋଲି, ତା ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବତା ରହିଲା ମୋଦିଙ୍କ ଆଡୁ।
ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ଦେବା ପାଇଁ ଆମର ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ସହଜ କାହିଁକି?
ସମସ୍ତଙ୍କର ଶୁଣିଲା ପରେ ସେ ବକ୍ତବ୍ୟ ରଖିବେ, ତାପରେ ଆଉ କିଏ ବକ୍ତବ୍ୟ ଦେବାକୁ ନଥାନ୍ତି ସେ।
ହଁ, ହୁଁ ହୁଁ ହୁଁ
ତେଣୁ ଏଇଟା ପାର୍ଲାମେଣ୍ଟାରୀ ସିଷ୍ଟମ୍, ମୁଁ ବେଶୀ ଭିତରକୁ ଯିବା ପାଇଁ ଚାହୁଁନି, ସମୟ ଲାଗିବ।
ହୁଁ ହୁଁ
ଏବେ ଯେଉଁ ବଜେଟ୍ ଆଗତ ହେଇଛି, ସେ ବଜେଟ୍ ଗ୍ରାମାଞ୍ଚଳର ଏକମାତ୍ର ଯୋଜନା ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ
ଆଜ୍ଞା ଆଜ୍ଞା
କର୍ମ ନିଯୁକ୍ତି ଯୋଜନା।
କର୍ମନିଯୁକ୍ତି ଯୋଜନା। ସେଥିରେ ଗତଥର ବ୍ୟୟବରାଦ ଥିଲା 73,000 କୋଟି ଟଙ୍କା ଏବଂ ସେ ବରାଦ ଆସି ପହଞ୍ଚିଲା ରିଭାଇଜ୍ଡ ବଜେଟ୍ରେ 89,400 କୋଟି ଟଙ୍କାରେ, ସରକାରୀ ତଥ୍ୟ।
ହୁଁ ହୁଁ
ବର୍ତ୍ତମାନ ସେ କରିଛନ୍ତି ସେଇଟାକୁ 60,000 କୋଟି ଟଙ୍କା, 33% କଟୌତି।
ଆଜ୍ଞା ହୁଁ
ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଟାକୁ ସିଏ ଯେତେ ଯାହା କହିଲେ ବି UPA 2 ସରକାରରେ ଖାଦ୍ୟ ସୁରକ୍ଷା ଆଇନ ତିଆରି ହେଲା।
ଆଇନ ଆସିଥିଲା। ଆଜ୍ଞା ହୁଁ
ଭାରତବର୍ଷରେ ଆଗରୁ ଆଇନ ନଥିଲା। ଆମେ ଆଜି ବି ଡିମାଣ୍ଡ କରୁଛୁ universal food security, that is different. ତେଣୁ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ ହେଲା 2014 ଅନୁସାରେ, ସେ ଆକ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଖାଦ୍ୟ ସଂଗ୍ରହ ଦରକାର FCIରେ, ମାନେ ଧାନ ଆଉ ଗହମ ରଖି ମହଜୁଦ ରଖାହେବ।
ହୁଁ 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 ହୁଁ
ତେଣୁ ସେଇଥିପାଇଁ ପ୍ରକ୍ୟୁରମେଣ୍ଟ କରିବା ପାଇଁ ପଇସା ଦେବାକୁ ପଡ଼ିବ କେନ୍ଦ୍ର ସରକାର। ସେଥିରେ ଦେଖାଗଲା 9 ବର୍ଷ ଧରିକି ତାଙ୍କର କାଟି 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 ଆଣିଛନ୍ତି। ଏ ବର୍ଷ 90,000, ଏବେ ପୁଣି 90,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଗତ ବର୍ଷ 2,96,303 କୋଟି ଥିଲା, ଚଳିତ ବର୍ଷ କରିଛନ୍ତି 2,05,513 କୋଟି ଟଙ୍କା। ଓଡ଼ିଶାରେ ଯେଉଁଟା 80 ଲକ୍ଷ ମାନେ ଟନ୍ ସଂଗ୍ରହର ଟାର୍ଗେଟ, ସେଇଟା ଏବେ 20 ଲକ୍ଷକୁ ଆସି ପହଞ୍ଚିଗଲାଣି।
ଆଜ୍ଞା ଆଜ୍ଞା ହୁଁ
ତେଣୁ ଖାଦ୍ୟ ସୁରକ୍ଷାରେ ଦାନା ମାରିଦେଇଛନ୍ତି।
ନିଶ୍ଚୟ।
ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଏ ଯେଉଁ PM କିଷାନ ଯୋଜନା, ସେଥିରେ ସେ ତାକୁ 60,000କୁ ଖସେଇ ଦେଇଛନ୍ତି 68,000 କୋଟି ଟଙ୍କାରୁ।
ହୁଁ ହୁଁ ହୁଁ
ଏବଂ ତାପରେ ସାରରେ ସବସିଡ଼ି ଥିଲା, ତାକୁ ମଧ୍ୟ କାଟି ଦେଇଛନ୍ତି।
ହୁଁ
ତାପରେ ଦେଖାଗଲା ଯେ ଅତି ଧନୀ କର୍ପୋରେଟ୍ ମାନଙ୍କ ଉପରେ ଟିକସ ରିହାତି ଦେଇଛନ୍ତି ଏବଂ ଇନଡାଇରେକ୍ଟ ଟ୍ୟାକ୍ସଟା ଅଧିକ ବଢ଼େଇଛନ୍ତି, ପରୋକ୍ଷ କର, ଏବଂ ଇନକ୍ଲୁଡ଼ିଂ ପେଟ୍ରୋଲିୟମର ମଧ୍ୟ ସବସିଡ଼ି ଯେଉଁଟା ଥିଲା ରନ୍ଧନ ଗ୍ୟାସ୍, ସେଥିରେ ମଧ୍ୟ କଟୌତି କରିଛନ୍ତି।
ହଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଅର୍ଥମନ୍ତ୍ରୀଙ୍କର ଯାହା ସୂଚନା ଅଛି, 35,000 କୋଟି ଟଙ୍କା ପୁଣି ଆଉଥରେ ରାଜସ୍ୱ କ୍ଷତି ହେବ।
ହଁ ଆଜ୍ଞା
ପୁଣି ଆଉଥରେ କ୍ଷତି ଭରଣା କରିବା ପାଇଁ ଲୋକ କିଛି ଜାଣିପାରୁନାହାନ୍ତି, ଏଇଥିରେ ସେ ନୋଟ୍ ଛାପିବେ, ନହେଲେ ରେଟ୍ ବଢ଼ିବ, ନହେଲେ ଋଣ କରିବେ, ଆଉ ତ କିଛି ବାଟ ନାହିଁ।
ଆଜ୍ଞା
ତେଣୁ ଏକ ସର୍ବନାଶକାରୀ ବଜେଟ୍ ଆଣିଛନ୍ତି ଏଇ ପାର୍ଲାମେଣ୍ଟ ଭିତରେ। ଏବଂ ସେତିକି କେବଳ ନୁହଁ, ଏ ଗଲା 9 ବର୍ଷର କଥା କହିଲେ କ'ଣ ନା, ମୋ ସରକାର ଆସିଲା ପରେ ମୁଁ ପ୍ରଥମେ କରିଦେବି MSP ଚାଷୀମାନଙ୍କ କ୍ଷେତ୍ରରେ।
ହୁଁ ଆଜ୍ଞା
ସ୍ୱାମୀନାଥନ କମିଶନ ସୁପାରିଶ UPA 1 ସରକାର ବେଳେ ତାକୁ ସୁପାରିଶ କରିଥିଲେ ଏବଂ ପ୍ରଥମ ଥର ପାଇଁ ଏକ ଜାତୀୟ କୃଷକ କମିଶନ ଗଠିତ ହୋଇଥିଲା।
ହୁଁ ହୁଁ
ସେଇ ସରକାର ସମୟରେ ଯେଉଁଟାକି ବାମପନ୍ଥୀମାନେ ସମର୍ଥନ କରିଥିଲେ, ଏ ଯେଉଁ ରେଗା ଆଇନ ତିଆରି ହେଇଥିଲା।
ଆଜ୍ଞା
ସେଇ ସରକାର ସମୟରେ ଫରେଷ୍ଟ ରାଇଟ୍ ଆକ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସରକାର UPA ଏକଲା ଯେତେବେଳେ ଆସିଥିଲା, ଫୁଡ୍ ସିକ୍ୟୁରିଟି ଆକ୍ଟ ହେଇଥିଲା। 9 ବର୍ଷ ଭିତରେ ନିରପେକ୍ଷ ଭାବରେ ଆମେ ଦେଖୁଛୁ, ଗୋଟିଏ ଆଇନ, ଜନବାଦୀ ଆଇନ ଏ ସରକାର କରିନାହିଁ, ବରଂ ଲୋକଙ୍କ ପାଇଁ ଯାହା ସବୁ ଆଇନ ଥିଲା ସେଥିରେ ସେ କଇଁଚି ମାରୁଛନ୍ତି।
ହୁଁ
ଶ୍ରମ କଲ୍ୟାଣ ଆଇନ 44ଟା ଥିଲା, ତାକୁ 29ଟା ଶ୍ରମ କଲ୍ୟାଣ ଆଇନ ସେ ଭିତରୁ 4ଟା ଶ୍ରମ କୋଡ଼ରେ ବର୍ତ୍ତମାନ ପରିଣତ କରିଛନ୍ତି।
ଆଜ୍ଞା
ତେଣୁ ମୋଦି ସରକାର ଆପଣ ଅର୍ଥନୀତି କ୍ଷେତ୍ରରେ ଦେଖିବେ, ବାରମ୍ବାର କ୍ରମାଗତ ଭାବରେ ସମସ୍ତ ଅଭିଯୋଗ କରି ଆସିଛନ୍ତି ଯେ ଏ ସରକାରଟା କ୍ରନିକ କ୍ୟାପିଟାଲିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେଉଛି, ମାନେ ଗେହ୍ଲା ପୁଞ୍ଜିପତି, ଜୋଇଁ ପୁଅ ଯେଉଁମାନେ, ତାଙ୍କର ଏକାନ୍ତ ଅନୁଚର ଯେଉଁମାନେ, ଆଦାନୀ ଅମ୍ବାନୀ।
ହୁଁ ହଁ ହଁ ଆଜ୍ଞା ହୁଁ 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 ହୁଁ
ଏବଂ ଆଦାନୀ ଏମିତି ବିଶେଷଜ୍ଞ ହେଇଯାଇଛନ୍ତି, ସାରା ବିଶ୍ୱରେ ତାଙ୍କର ବର୍ତ୍ତମାନ ପତିଆରା। ଏବଂ ସିଏ ଯେଉଁ ବେପାର କରୁଛନ୍ତି, ଯାହାକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁ ବେପାର ସିଏ କରୁଛନ୍ତି ଏକଦମ ଏକ୍ସପର୍ଟ, ଦକ୍ଷ।
ଆଜ୍ଞା ଏକ୍ସପର୍ଟସ ଆଜ୍ଞା
ଏବଂ ଏଣ୍ଟାୟାର ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ତାଙ୍କର ଯେତେ ସବୁ ଅନୁଚର ଅଛନ୍ତି, ବର୍ତ୍ତମାନ ଆଦାନୀ ସେମାନେ ଡିଫେଣ୍ଡ କରିବାରେ ଲାଗିଛନ୍ତି।
ହୁଁ
ଏବଂ ଆଦାନୀ ସାମ୍ରାଜ୍ୟ ବର୍ତ୍ତମାନ କମ୍ପନ ସୃଷ୍ଟି ହେଇଛି ହିଣ୍ଡେନବର୍ଗ ରିପୋର୍ଟ ଜରିଆରେ।
ଆଜ୍ଞା
ବିଜେପି ଭିତରେ କମ୍ପନ ସୃଷ୍ଟି ହେଇଛି।
ହୁଁ
ଆମେ ଯାହାକୁ କେମାଫ୍ଲଗ ଗୋଟେ ପ୍ରହେଳିକା ସୃଷ୍ଟି କରିକିରି ପାର୍ଲାମେଣ୍ଟାରୀ ପ୍ରୋସିଡିଂଟାକୁ ପାସ୍ କରିଦେବା ପାଇଁ ଚାହିଁଛନ୍ତି।
ହଁ ହଁ ଆଚ୍ଛା ହଁ
କିନ୍ତୁ ମୂଳ ପ୍ରସଙ୍ଗ ଉପରେ ଆମ ଦେଶର ଖାଦ୍ୟ ନିରାପତ୍ତା, ବେକାରୀ, ଦରବୃଦ୍ଧି ଏବଂ ଦେଶର ଆର୍ଥିକ ମନ୍ଦି ଅବସ୍ଥା ଡୁବିବା ଅବସ୍ଥାରେ, ରାଷ୍ଟ୍ରାୟତ୍ତ ଶିଳ୍ପ ଗୁଡ଼ିକ ଡୁବିବା ଅବସ୍ଥାରେ, କୋଟି କୋଟି ଟଙ୍କାର ସେୟାର ବର୍ତ୍ତମାନ ଲୋକ ପାଇବେ କି ନାହିଁ, ଆମ ଜମା ଟଙ୍କା ମିଳିବ କି ନାହିଁ, ଅନ୍ଧକାର ଭିତରେ ଭାରତବାସୀକି ରଖିଛନ୍ତି।
ହୁଁ ହୁଁ
ପ୍ରାଇମ ମିନିଷ୍ଟର ଚୁପ୍ ସାଜିଛନ୍ତି, ଏ ଉପରେ କୌଣସି ଉତ୍ତର ଦେଇନାହାନ୍ତି।
ଆଜ୍ଞା, କିନ୍ତୁ ଯୋଉ ସରକାରର ଅମଳ ଯାଇଛି ସେ ସରକାର ସମୟର ଅନ୍ଧକାର ବିଷୟରେ ଚର୍ଚ୍ଚା ହେଇଛି ଆଜି ଏବଂ ମହଙ୍ଗାଇର କଥା ଡବଲ ଡିଜିଟ୍ କଥା ଉଠେଇଛନ୍ତି, କିନ୍ତୁ ବର୍ତ୍ତମାନର ମହଙ୍ଗା ହଁ
ଯେତେବେଳେ ଉତ୍ତର ସେ କରିପାରୁନାହାନ୍ତି ତାଙ୍କର ବିଫଳତା ପାଇଁ ପୁରୁଣା ସରକାରର କଥା ଦୋହରେଇକିରି ସେ ପାରବା ପାଇଁ ବସିଛନ୍ତି।
ଆଜ୍ଞା ଆଜ୍ଞା
ତମେ 9 ବର୍ଷର ସରକାର, ଅତୀତର ସରକାର ଯଦି ସେଇଭଳିଆ ଅପରାଧିକ କାର୍ଯ୍ୟରେ ଲିପ୍ତ, ତମ ସରକାର ଜଣକୁ କାହିଁ ଜେଲ୍ ଭିତରେ ଭର୍ତ୍ତି କରିପାରୁନାହିଁ?
ଏକ୍ଜାକ୍ଟ
ସିଙ୍ଗଲ ଜଣକୁ ଜେଲକୁ ପଠେଇଛି କି ନାଇଁ?
ଆଜ୍ଞା
ବରଂ ଇଏ ଆହୁରି ଭୟଙ୍କର ସର୍ବନାଶକାରୀ ଆର୍ଥିକ ନୀତି ନେଇଛନ୍ତି। ଏବଂ ଯେଉଁ ସରକାର ଅମଳରେ 715 କୃଷକ ବୋଲେ ଆନ୍ଦୋଳନ କରିକି ସରକାର କହିବ କଳା ଦଶକ ବୋଲି,
ଆଜ୍ଞା
750 ଜଣ।
ଏବଂ ଆସନ୍ତାକାଲି ସାରା ଦେଶରେ କୃଷକ କ୍ଷେତ ମୂଲ୍ୟମାନେ କଳା ଦିବସ ପାଳନ କରୁଛନ୍ତି ଏ ବଜେଟ୍ ବିରୁଦ୍ଧରେ, କାହିଁକି ବଜେଟ୍ ସମସ୍ତଙ୍କୁ ସର୍ବନାଶ ଆଣୁଛି।
ଆଜ୍ଞା ଆଚ୍ଛା, ଓକେ। ତାର ଅର୍ଥ ବଜେଟ୍ ସେସନର ପ୍ରତ୍ୟେକ ଦିନ ଗୃହରେ ଆର୍ଥିକ ସ୍ଥିତିକୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ହେବା ଦରକାର, ତାର କୌଣସି ମାନେ ପ୍ରତିଫଳନ ଦେଖିବାକୁ ମିଳୁନି, ଓଲଟା ପରିସ୍ଥିତି ବର୍ତ୍ତମାନ। ସୁଦର୍ଶନ ବାବୁ, ଆଜି ମିଡିଆ ଉଦ୍ଦେଶ୍ୟରେ ମଧ୍ୟ କିଛି କଥା ରହିଛି, ତାକୁ ଆପଣ ବିଟୱିନ୍ ଦ ଲାଇନ୍ ପଢ଼ିବେ। ମୋଦିଙ୍କ ଉପରେ ଭରସାର କଥା ଯେତେବେଳେ ଆସିଲା, ସେ କହିଲେ ନ୍ୟୁଜ୍ ପେପର ହେଡଲାଇନ୍ସ ନୁହେଁ କି ଟିଭିର କୌଣସି ଚମକ ଦେଖିକିରି ତାଙ୍କ ଉପରେ ଲୋକ ଭରସା କରିନାହାନ୍ତି, ସେ ତାଙ୍କ ଜୀବନର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତକୁ ଦେଶ ପାଇଁ ଲଗେଇଛନ୍ତି, ସେଥିପାଇଁ ଏ ବିଶ୍ୱାସ ଜନ୍ମିଛି। ଯାହାକୁ ପ୍ରାୟ ଧୀରେନ ବାବୁ ଭଲ ରକମ ଜାଣିଥିବେ, ଆଜି ପ୍ରାୟ ସେଇ ପଦଟିକୁ ଆପଣ ମାନେ ବିଜେପି ଦଳର ପ୍ରାୟ କର୍ମୀଙ୍କର ହ୍ୱାଟ୍ସଆପ୍ ଷ୍ଟାଟସରେ ବର୍ତ୍ତମାନ ସେଇ କଥାଟି ପୁରା ଗୁଞ୍ଜରିତ ହେଉଛି ଯେ କ'ଣ କ'ଣ କରିଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୋଦି ବର୍ତ୍ତମାନ ଆଜିର ଦିନରେ ଭାରତ ବର୍ଷରେ ବିଜେପି କଣ୍ଟ୍ରୋଲ କରୁଛି, ମୋଦି ସରକାର ହିଁ କଣ୍ଟ୍ରୋଲ। ତେଣୁ ତାକୁ ତ ଗୋଦି ମିଡ଼ିଆ ସେଥିପାଇଁ କୁହାଯାଉଛି। ଗୋଦି ମିଡ଼ିଆରେ ଯୋଉଟା କହିଲେ,
କିନ୍ତୁ ଦରକାର ନାହିଁ, ତାଙ୍କ କାମ କଥା କହିଛି ଆଉ ଲୋକ ଭରସା କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ଯୋଉ ମିଡ଼ିଆ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ବା ଗୋଟେ ଦଳର ନେତା ଗୋଟେ ଇଏ ଗୋଟେ ପ୍ରୋସେସନ କରୁଛନ୍ତି, ଟାଇଗର ଆସିଲେ, ଅମକ ଆସିଲେ, ଯଦି ଡେସ୍କ୍ରିପସନ କରିବ, ଆମ ଜୀବନରେ 30 ବର୍ଷର ମୋର ସାମ୍ବାଦିକତା ଜୀବନରେ ଏଭଳି ମିଡ଼ିଆକୁ ମୁଁ କେବେ ଦେଖିନଥିଲି।
ହୁଁ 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 ହୁଁ
Entire media has been converted as a BJP. Congress ସମୟରେ ଆମେ କୁହାହେଉଥିଲା, ମାନେ ରାଜୀବ କଂଗ୍ରେସ ବାଣୀ ରାଜୀବ ଦର୍ଶନ କୁହାହେଉଥିଲା, ଦୂରଦର୍ଶନକୁ କେବଳ ଗୋଟିଏ ଚ୍ୟାନେଲକୁ କେବଳ ସିଏ ଯେହେତୁ ପ୍ରାଇମ ମିନିଷ୍ଟର ଗୋଟିଏ ଚ୍ୟାନେଲ, ଲୋକ ଯେତେବେଳେ ନ୍ୟୁଜ୍ ସେ ବାରମ୍ବାର ବଜେଇବେ ସେଇଟା ଦେଖାଉଥିଲା।
ହୁଁ ହୁଁ ଆଜ୍ଞା
ମୁଁ ଆଜି ସେଇଟା
ଦୂରଦର୍ଶନ, ରାଜୀବ ଦର୍ଶନ।
ହୁଁ
ଆଜି ଦିନରେ କାର ମୁହଁ ଦିନ ସାରା ଦେଖାଉଛି ମିଡ଼ିଆ, କ'ଣ କଥା କହୁଛି ମିଡ଼ିଆ? ବେକାରୀ ସମସ୍ୟା ଉପରେ ଆଲୋଚନା କରୁଛି କି ମିଡ଼ିଆ?
ହୁଁ
ମିଡ଼ିଆ ଦର ବୃଦ୍ଧି ଉପରେ ଆଲୋଚନା କରୁଛି କି? ଇନଫ୍ଲେସନ ଉପରେ ଆଲୋଚନା ହେଉଛି କି? ବଜେଟ୍ ଉପରେ ଡିସ୍କସନ ହେଉଛି କି ଦେଶରେ ମିଡ଼ିଆରେ?
ସୁଦର୍ଶନ ବାବୁ, ଆପଣ ବି ମିଡିଆର ପାର୍ଟ।
ତେଣୁ ନା, ମୁଁ ସେ ମିଡ଼ିଆର ପାର୍ଟ ହେଇକି ତ ମୁଁ କହୁଛି, ଆମକୁ କ୍ଷୋଭ ଲାଗୁଛି ଆଜି ମିଡ଼ିଆ ଏ ସବୁ କଲା ପରେ ମିଡ଼ିଆ କବ୍ଜାରେ, କାହା କବ୍ଜାରେ ମିଡ଼ିଆ ଅଛି?
ଆଜ୍ଞା। ହୁଁ ହଁ, ନା ସବୁ କରିଲା ପରେ ବି ଆଜି ମିଡିଆ କିଛି କରୁନାହିଁ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଆଜ୍ଞା। ହଁ।
ଏଣ୍ଟାୟାର ମିଡ଼ିଆକୁ ଆଇଦର ଯୋଉ ମିଡ଼ିଆ ଶୁଣିଲାଣି ତାକୁ ଇଡି ସିବିଆଇ ଲଗାଯିବ।
ହୁଁ ଆଜ୍ଞା
ଭାସ୍କର ନ୍ୟୁଜ୍ ଗୋଟେ ଏ ଶବ ଭାସୁଥିବାର ଦେଖେଲା, ତାର ସକାଳ ପାଇନି ତା ଘରେ ଯାଇକି ରେଡ୍ ହେଇଗଲାଣି।
ଆଜ୍ଞା।
ତେଣୁ କଥାଟା ହଉଛି ଯେ ମିଡ଼ିଆ କିଏ କଣ୍ଟ୍ରୋଲ, ସେଇଟା କିଏ କରୁଛି, ଏଇଟା କିଏ କଣ୍ଟ୍ରୋଲ କରୁଛି, ସେଇଟା ଲୋକ ସବୁ ଜାଣୁଛନ୍ତି।
ହୁଁ ହୁଁ
ଲୋକଙ୍କ କଥା ଆଉ ମିଡ଼ିଆ ନାହିଁ, ମିଡ଼ିଆ କଥା କ'ଣ?
ହୁଁ ନା, ଆପଣ କିଛି ଅନ୍ୟ କଥା ଏକ୍ସପେକ୍ଟ କରୁଥିଲେ କି ଆଜି?
କିନ୍ତୁ ଆଜି ଆମେ ଗୋଟେ କଥାଟା ହଉଛି ଯେ ବଜେଟରେ ଭାଷଣରେ ଦେଶର ଅର୍ଥନୀତିଟା କୋଉଭଳି ଭାବେ ସଜାଡ଼ା ଯିବ ସେଇଟା ଆମେ ଆଶା କରୁଥିଲେ ସବୁ ଭାରତୀୟ ନାଗରିକ।
ହୁଁ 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 ନାଇଁ, ତା ଛଡ଼ା ବି 4-5 ଦିନ ଧରି ଯୋଉ ଆଦାନୀ ସମ୍ପର୍କିତ ଯୋଉ ହୁଁ
ନୂଆ ନୂଆ ସ୍କିମ୍, ମୁଁ ସେଇଠିକି ଆସୁଛି, ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର କ'ଣ କରିଛନ୍ତି, ଯେମିତି କହିଲେ ଅନ୍ତତଃ ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷ ଭିତରେ ଭାରତ ବର୍ଷରେ 20ଟା ଭଲ ଆଇନ ଆସିଥିଲା, ପ୍ରୋ ପିପୁଲ ଆକ୍ଟ ଆସିଥିଲା।
ହୁଁ ହୁଁ ହୁଁ
ସେ ଆକ୍ଟ ଆମେ ଗୋଟିଏ ଆକ୍ଟ ବରଂ ଲୋକଙ୍କ ଥିବା ଅଧିକାରକୁ ଛଡ଼େଇକି ନିଆଯାଉଛି ଆଜିର ଦିନରେ।
ହୁଁ ହୁଁ
ଆଜିର ଦିନରେ ଯେତେ ସାମ୍ବାଦିକ ଜେଲରେ ଅଛନ୍ତି, ଆଗରୁ କୌଣସି ଗଭର୍ଣ୍ଣମେଣ୍ଟରେ କେତେ ନଥିଲେ।
ହୁଁ
ଏଇ ଯୋଉ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ 2014 କୁହାହଉଛି ଭାରତ ବର୍ଷ ଅର୍ଥନୀତି 70 ବର୍ଷ ଭିତରେ କଂଗ୍ରେସ ଯେତିକି ଲୋନ୍ କରିନଥିଲା, ମୋଦି ଗଭର୍ଣ୍ଣମେଣ୍ଟ 2014ରୁ 23 ଭିତରେ ତାର 3 ଡବଲ ଲୋନ୍ କରିଛନ୍ତି ଦେଶ।
ହୁଁ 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 ବର୍ତ୍ତମାନ ତ ଏନପିଏ 66 ଲକ୍ଷ 50,000 ଏନପିଏ।
ତେଣୁ କଥାଟା ହଉଛି ଯେ ଆପଣ ବିଶ୍ୱଗୁରୁ ହୁଅନ୍ତୁ, ସବୁ କୁହନ୍ତୁ, କିନ୍ତୁ ଆପଣ ଦେଶର ବୁନିୟାଦୀ ସମସ୍ୟା ଯଦି ଆଲୋଚନା ନ କରିବେ, ଲୋକ ଆଜି ଆପଣଙ୍କୁ ରଖିଛନ୍ତି, କାଲି ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ।
ହୁଁ ହଁ
ଭାରତ, you should not take Indian voters as a granted.
ଆଜ୍ଞା।
ଏଇ ଭୋଟର ଆଜି ଦିନରେ ଯାହାକୁ ବସେଇଛନ୍ତି, କାଲି ହଠାତ୍ ବାହାର କରିଦେବେ।
ହୁଁ ଆଜ୍ଞା।
ଆପଣ ଏବେ ମୁଁ ଆସ୍ତେ ଆସ୍ତେ ଦେଖୁଛି, ଯୋଉ ଚର୍ଚ୍ଚାଟା ଲୋକ ମୋଦି ସରକାର ବିରୁଦ୍ଧରେ କହିଲେ ଲୋକ ଓଲଟା ଆପଣଙ୍କୁ କହିବାକୁ ସୁଯୋଗ ଦେଉନଥିଲେ, ସେଇ ଲୋକ ରାସ୍ତାଘାଟରେ ପାନ ଦୋକାନ ହୋଟେଲରେ କହୁଛନ୍ତି ଦେଶର ଅବସ୍ଥା ଆଜି ଆଲୋଚନା କରୁଛନ୍ତି।
ହୁଁ ହୁଁ ଧୀରେନ ବାବୁ, ଆଉ କେତେ ଦିନ ପର୍ଯ୍ୟନ୍ତ?
ଏବେ ଆପଣ ଦେଖନ୍ତୁ ଗୋଟିଏ ଉଦାହରଣ, ଦେଶରେ ଗୋଟେ ଚର୍ଚ୍ଚା 3-4 ଦିନ ହେଲା ଚାଲିଛି, ଆଦାନୀ ଗ୍ରୁପ।
ଆଜ୍ଞା, ହଁ। ହୁଁ ହୁଁ
ଆଦାନୀ ଗୋଟେ ଗ୍ରୁପ ଯାହାର କୌଣସି ଅଭିଜ୍ଞତା ନାହିଁ, ତାକୁ 6ଟା ଏୟାରପୋର୍ଟ ଓଭରନାଇଟ୍ ଦେଇଦେଲ।
ହୁଁ
Not only the defence.
Bombay Airport ଯୋଉଟା ଜିଏମଆର କରୁଥିଲା, ଆମେ ଦେଖିଛୁ, ଆମେ ଯୋଉ ଫ୍ରିକ୍ୱେଣ୍ଟ ଯୋଉମାନେ ଫ୍ଲାୟର ଥିବେ ଦେଖୁଛନ୍ତି ଏୟାରପୋର୍ଟରେ ଦିଲ୍ଲୀ ବମ୍ବେରେ କୋଉ ଭଳିଆ ଫ୍ୟାସିଲିଟି ଅଛି।
ହୁଁ ଆଜ୍ଞା। ହୁଁ ହୁଁ
ସେ ଯୋଉ 6ଟା ଏୟାରପୋର୍ଟ, ତାଙ୍କର କ'ଣ ଏଭିଏସନ୍ ସେକ୍ଟର ଇଣ୍ଡଷ୍ଟ୍ରି?
ଆପଣ 4ରୁ 14 ଭିତରେ ଫ୍ରିକ୍ୱେଣ୍ଟ ଫ୍ଲାଇଟ୍ କରିପାରୁଥିଲେ, ଏବେ ତ କମ ସେ କମ ଫ୍ରିକ୍ୱେଣ୍ଟ ଫ୍ଲାଇଟ୍ କରିବାର ସୁଯୋଗ ମିଳିଛି ଆଜ୍ଞା।
ନାଇଁ ନା ନା, ସେତେବେଳେ କରୁଥିଲୁ ନା, ସେତେବେଳେ କହୁଥିଲୁ, ସେଥିପାଇଁ ତ ମୁଁ କହୁଛି।
ତ ଏଇ ହେଉଛି ସେଇ ସମୟର କାଳ ଡିକେଟ୍ ଆଉ ମାନେ କଳା ଡିକେଟ୍, ଆଉ ଏବେ ହଁ ଇଏ ହେଉଛି ଅମୃତ କାଳ।
ନା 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 ନାଇଁ ନାଇଁ, ଏବେ ଗୋଟେ କଥାଟା ହଉଛି, ଏବେ ଅମୃତ କାଳରେ ଆପଣ ଚିନ୍ତା କରିବା ଦେଶର, ଆପଣ ଦେଶରେ ଯୋଉ ବେକାରୀ ଲୋକଙ୍କୁ ଚାକିରି ଦେବା କହିଥିଲେ, ସେ ଚାକିରି ଦେଲେ କି?
ହଁ ହୁଁ ଆଚ୍ଛା, ଓକେ।
ଆମେ କହୁନୁ କଂଗ୍ରେସ ଆଜି ନା, ଟିକେ ଟିକେ ଆଉ ଟିକେ
ଧୀରେନ ବାବୁ, ଧୀରେନ ବାବୁ, ଯଦି କଂଗ୍ରେସ ଅମଳରେ ଟିକେ ପ୍ଲିଜ, ଯଦି କଂଗ୍ରେସ ଅମଳରେ ଏତେ ଗୁଡ଼ିଏ ସମସ୍ୟା ଥିଲା, ସେ ସମସ୍ୟା ସୁଧାରିବେ ବୋଲି ଆପଣ ଆସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 9 ବର୍ଷ କାଳ ଖାଲି କଂଗ୍ରେସ କ'ଣ କରିଛି, କଂଗ୍ରେସ କ'ଣ କରିଛି କହିକିରି ପାର ହେବା ପାଇଁ ବସିଛନ୍ତି କି ଆପଣ?
ଆଉ ଗୋଟେ ପରିବାର ଉପରେ ସବୁବେଳେ ସକାଳୁ ସନ୍ଧ୍ୟାରୁ।
ସେଇଆ କହି କହି ପାର ହେବାକୁ ବସିଛନ୍ତି କି ଆପଣମାନେ? ଆପଣଙ୍କର ବି 10 ହେବା ପାଇଁ ଆଉ ଗୋଟିଏ ବର୍ଷ ମାତ୍ର ବାକି ଅଛି, ଆଉ କିଛି ବି ଆପଣ ଟାର୍ଗେଟ ଆଚିଭ୍ କରିପାରିବେନି ଦେଖାଯାଉନି ସେମିତି। ଯାହାକୁ ନେଇ ଏଇ ଯୋଉ 10 ବର୍ଷ ଯେ କଳା ନୁହେଁ ଅମୃତ କାଳ, ତାକୁ କହିବା ଭଳିଆ କିଛି ପରିସ୍ଥିତି ନାହିଁ ବର୍ତ୍ତମାନ।
ମୋର
ଲୁଟ କାଳ ହେଲାଣି।
ଦେଖନ୍ତୁ, ମୋର ଆପଣଙ୍କ ଟିଭିରେ ଆମେ ବସୁଛୁ, ଆପଣଙ୍କ ଟିଭି କଣ ମୋଦିଙ୍କର ପ୍ରଚାର କରୁଛନ୍ତି ନା ଆପଣ ନ୍ୟୁଟ୍ରାଲ ଅଛନ୍ତି ଟିକେ କହିଲେ? ସୁଦର୍ଶନ ବାବୁ ଟିକେ କୁହନ୍ତୁ, ନକ୍ଷତ୍ର ଟିଭି ଉପରେ ଟିକେ ବକ୍ତବ୍ୟ ରଖନ୍ତୁ।
ନକ୍ଷତ୍ର ଭଳିଆ ବହୁତ କମ ଚ୍ୟାନେଲ ଆଜ୍ଞା ଦେଶରେ ଅଛନ୍ତି ଯୋଉମାନେ ନିରପେକ୍ଷତା ମେଣ୍ଟେନ କରୁଛନ୍ତି, ବହୁତ କମ ଚ୍ୟାନେଲ।
ନକ୍ଷତ୍ର ଟିଭି ନା, ଆପଣ କହିଲେ ନା, ଆପଣ କହିଲେ ନା, ନାଇଁ, ଆପଣ କହିଲେ ଭାରତରେ ସମସ୍ତ ମିଡିଆ ଗୋଦି ମିଡିଆ ମୋଦିର ଖାଲି ପ୍ରଚାର କରୁଛନ୍ତି। ମୁଁ ସେଇ କଥା ଆପଣଙ୍କୁ ନକ୍ଷତ୍ର ଟିଭିରେ
ହଁ, ସବୁ ଅଲମୋଷ୍ଟ ସବୁ।
ସମସ୍ତେ କହିବାକୁ ତ ସୁଯୋଗ ଦେବିନି ଆଜ୍ଞା।
ଆଉ ଯାହା ଗୋଟିଏ ଥିଲା ଏନଡିଟିଭି, ଆମର
ଧୀରେନ ବାବୁ ଉତ୍ତର ରଖନ୍ତୁ ଆଜ୍ଞା।
ଆପଣ ଶୁଣନ୍ତୁ,
ଏନଡିଟିଭି ଥିଲା, ସେଇଟାକୁ କିଣିଦେଲେ।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଯୋଗ ଦିଅନ୍ତୁ ନାହିଁ ଯେ ମୂଳ ପ୍ରଶ୍ନରୁ ସେ ପଳେଇ ଯିବେ।
ଆପଣ ଏତେ ନାକାରାତ୍ମକ ଏତେ ଦେଖନ୍ତୁ, ମୋଦି ମୋଦି ମୋଦି
ଧୀରେନ ବାବୁ, କେତେ ଦିନ ଆଉ କଂଗ୍ରେସ ଅମଳ କଥା କହିକିରି ପାର ପାଇବେ?
ଆପଣ ମୂଳ ପ୍ରଶ୍ନର ଉତ୍ତର ଦିଅନ୍ତୁ,
ସେଇ ପ୍ରଶ୍ନର ଉତ୍ତରଟି ରଖନ୍ତୁ
ନା ନାଇଁ, ଶୁଣନ୍ତୁ, ତେଣୁ ମୋଦି ଯୋଉ କାମ କରୁଛନ୍ତି, ମୋଦି ବିରୋଧୀ ମାନେ ମୋଦିଙ୍କୁ ବିରୋଧ କରିବେ।
କ'ଣ କ'ଣ କାମ କରିଛନ୍ତି ସେଗୁଡ଼ିକ ଗୋଟେ ଗୋଟେ କହିଦିଅନ୍ତୁ।
ତେଣୁ ମୋଦିଙ୍କ ନାଁରେ ମିଡିଆକୁ ମିଡିଆ
ଶୁଣନ୍ତୁ ଧୀରେନ ଭାଇ, ଆଜି
ଧୀରେ ଧୀରେ କରୁଛି।
କଣ କଣ ଆଜି ପୁରା 2
ଟିକେ ଦୟା କରିକି ଆପଣ
ରଜନୀ ବାବୁ, ରଜନୀ
ଘଣ୍ଟା ଶୁଣନ୍ତୁ ଆଜ୍ଞା, ଆଜି ପୁରା
on behalf of the BJP
କହିଦିଏ ଟିକେ।
ମୁଁ କଣ
party
ରଜନୀ ବାବୁ,
କହିବି,
ରାଜ୍ୟବାସୀଙ୍କୁ କୁହନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ କ'ଣ କାମ କରିଛନ୍ତି।
ରଜନୀ ବାବୁ, ଆପଣ ଗୋଟେ ସେକେଣ୍ଡ। ରଜନୀ ବାବୁ, ରଜନୀ ବାବୁ ପ୍ଲିଜ ଟିକେ ଗୋଟେ ସେକେଣ୍ଡ, ଜଣେ ଜଣେ
ଇଏ ଆଙ୍କର
ଆଜି ପୁରା ଆଜି ମୁଁ ବିଲକୁଲ କହୁଛି,
କୁହନ୍ତୁ। ଧୀରେନ ବାବୁ ଏଥର କୁହନ୍ତୁ ଆପଣ କଣ କରିଛନ୍ତି ଆଉ କାହିଁକି କଂଗ୍ରେସ ଅମଳ କଥା କହିକି ପାର ହଉଛନ୍ତି?
ମୁଁ ବିଲକୁଲ କହୁଛି, କାହିଁ କହିବୁନି କଂଗ୍ରେସ ସମୟର କଥା? ଏଇଟା ବା ଗଣତନ୍ତ୍ର। କଂଗ୍ରେସ କଣ କୁନୀତି ଆପଣେଇଥିଲା, କଣ ଦେଶରେ କେମିତି କରପସନ କରିଥିଲା, କେମିତି ମାମା ଜୋଇଁ ମାନେ ଏଠି କରପସନ କରିଥିଲେ ଗୋଟେ ପରିବାରର, ସେ ବିଷୟ କହିବୁନି? କେମିତି ଭୁଲିଯିବେ ଭାରତବାସୀ?
ମାନେ ଏଠି ଧୀରେନ ବାବୁ, ଏଇଠି ଗୋଟେ ବଡ ଦୁର୍ନୀତିର କଥା ଚର୍ଚ୍ଚା ଚାଲୁଛି, ତାର ଉତ୍ତର ନ ରଖିକିରି କଂଗ୍ରେସ ଅମଳର ଦୁର୍ନୀତି କଥା ଚର୍ଚ୍ଚା କଲେ ଆଜି ଦିନରେ କିଛି ଫାଇଦା ମିଳିବ କି?
ଆମେ ଶୁଣନ୍ତୁ, ମୁଁ ଏଇଟା କହୁଥିଲି, ମୁଁ ବିଲକୁଲ କହିବି। ମତେ 2 ମିନିଟ, ମତେ 2 ମିନିଟ ସମୟ ଦିଅନ୍ତୁ, ମୁଁ ପୁରା ତାପରେ ସ୍ପଷ୍ଟ ଭାବରେ କହୁଛି।
ଯୋଉ 2G ସ୍କାମ ବିଷୟ। ଓକେ, କୁହନ୍ତୁ କୁହନ୍ତୁ।
ମୁଁ ଆଦାନୀ ଉପରେ ମୁଁ କହୁଛି, ଦେଖ, ଆଜି ନୁହେଁ, ପରାଧୀନ ଭାରତରେ ମଧ୍ୟ ଟାଟା ଆସିଥିଲା, ବିର୍ଲା ଆସିଥିଲେ, ପ୍ରାଇଭେଟ କମ୍ପାନୀ ଥିଲା, ବିଭିନ୍ନ ପ୍ରକାର କମ୍ପାନୀ ସ୍ୱାଧୀନତା ପରେ ଆସିଛି।
ହୁଁ
ପୁଞ୍ଜି ଯେତେବେଳେ ଜାଗତିକରଣ ଆସିଲା, ସେତେବେଳେ ଅଲ୍ ୱାର୍ଲଡରେ ପ୍ରାଇଭେଟ କମ୍ପାନୀ ଆସିଲେ, ଭାରତୀୟ କମ୍ପାନୀ ବିଦେଶରେ ପୁଞ୍ଜି ନିବେଶ କଲେ, ବିଦେଶ କମ୍ପାନୀ ମଧ୍ୟ ଭାରତରେ ପୁଞ୍ଜି ନିବେଶ କଲେ।
ହୁଁ
ମୁଁ ଆଦାନୀ ଉପରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ରାହୁଲ ଗାନ୍ଧୀ ଆଜି କହିଲେ ଷ୍ଟେଟ ବ୍ୟାଙ୍କ ଦେଇଛି 20,000 କୋଟି ଟଙ୍କା, LIC ଦେଇଛି, କଣ ଦାନ କରିଛି?
ହୁଁ
କମ୍ପାନୀ ଲୋନ ନେଇଛି। ମୁଁ ଆପଣଙ୍କୁ ଗୋଟେ ଶୁଣି ସାରନ୍ତୁ ଆଜ୍ଞା, କହିବା ଦରକାର ଶୁଣି ସାରନ୍ତୁ
ରଙ୍ଗ, ଆପଣ ବୁଝିନାହାନ୍ତି, ଆପଣ ନିଜେ ବୁଝିନାହାନ୍ତି। State Bank of India investment କରିଛି, ଲୋନ୍ ନେବା ଅଲଗା, ଇନଭେଷ୍ଟମେଣ୍ଟ କରିବା ଅଲଗା।
ଓକେ ଓକେ ଓକେ, ପୁଣି ଫେରିବେ
ପୁଞ୍ଜି ବିନିଯୋଗ କରିଛନ୍ତି ଭାରତୀୟ ବ୍ୟାଙ୍କ ମାନେ
ଆପଣ ଆଜ୍ଞା।
ଆପଣ କହିବେ, ଆପଣ କହିବେ,
ନାଇଁ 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 ନାଇଁ,
80,000 କୋଟି ଟଙ୍କାର
ଆପଣ କହିବେ।
ବିଲକୁଲ ନାହିଁ, ମତେ କହିବାକୁ ଦିଅନ୍ତୁ।
ଟିକେ ଗୋଟେ ସେକେଣ୍ଡ,
ପୁଞ୍ଜି ବିନିଯୋଗ
ଆପଣ କିଛି
ଗୋଟେ ସେକେଣ୍ଡ ଟିକେ
କରିଛନ୍ତି, ଅର୍ଥାତ୍ ତାଙ୍କ ସେୟାର
ଜାଣନ୍ତିନି ବିକ୍ରମ,
ରଜନୀ ବାବୁ, ରଜନୀ ବାବୁ
କିଣିଛନ୍ତି, ତାଙ୍କ
ଆପଣ କିଛି ଜାଣନ୍ତିନି,
ପ୍ଲିଜ ଗୋଟେ, ରଜନୀ ବାବୁ
ଅଂଶଧନ କିଣିଛନ୍ତି।
ଆପଣ କିଛି
ଟିକେ
LIC
ଜାଣନ୍ତିନି।
କହିବାକୁ ତ ଦିଅନ୍ତୁ। ଆପଣଙ୍କ ପାଖକୁ ଫେରିବି, କହିବେ ଆପଣ।
33,060 କୋଟି ଟଙ୍କା ଡିସେମ୍ବର ମାସ ସୁଦ୍ଧା କିଣି ଦେଇଥିଲା, ଏବେ 36,000 କୋଟି ଟଙ୍କା ଦେଇଛି।
ରଜନୀ ବାବୁଙ୍କର ଏଇ ତ ପ୍ରୋବ୍ଲେମ ଅଛି ନା, ରଜନୀ ବାବୁଙ୍କର ଏଇ ପ୍ରୋବ୍ଲେମ ଅଛି।
ରଜନୀ ବାବୁ ଟିକେ ରୁହନ୍ତୁ, ଆପଣ ଆପଣଙ୍କ ଟର୍ମରେ କହିବେ ଆଜ୍ଞା।
ଆପଣ ଜ୍ଞାନ ଯଦି ଟିକେ ଯେତେବେଳେ ଯଦି ଟିକେ ଜ୍ଞାନ ଥାନ୍ତା, ଆପଣ ଏ ବିଷୟରେ ଜବାବ ଦେଇଥାନ୍ତେ। ଜ୍ଞାନ ଶୂନ୍ୟ ଆପଣ। ଷ୍ଟେଟ ବ୍ୟାଙ୍କ
ଏତେ ବଡ଼ ଜ୍ଞାନୀ।
ପ୍ଲିଜ ରଜନୀ ବାବୁ।
ହଉ, ସେ କହିଦିଅନ୍ତୁ,
କୁହନ୍ତୁ।
ଆଜ୍ଞା
ଆପଣ କହିବାକୁ ଦିଅନ୍ତୁ ଆଜ୍ଞା, ମୁଁ ଆପଣ
ସେ ତାଙ୍କୁ କହିବାକୁ ଦିଆଯାଉ,
କୁହନ୍ତୁ
ଆଜ୍ଞା,
ସେ ତାଙ୍କ କଥା।
କୁହନ୍ତୁ।
ଟିକେ ଗୋଟେ ସେକେଣ୍ଡ ଧୀରେନ ବାବୁ କମ୍ପ୍ଲିଟ କରନ୍ତୁ।
ସେଇ ତ କଥା ମୁଁ ତ କହୁଛି, ମତେ କହିବାକୁ ଦିଅନ୍ତୁ।
ହଁ,
ମୁଁ ଆପଣଙ୍କୁ ସିମ୍ପଲ କହିଲି, ଯେକୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ସେ ରିଲାଏନ୍ସ ହଉ କି ଆଦାନୀ ହଉ କି ଟାଟା ହଉ, ବିର୍ଲା ହଉ, କମର୍ସିଆଲ ବ୍ୟାଙ୍କରୁ ସେମାନେ ଲୋନ ନିଅନ୍ତି। LIC ହଉ, PF ହଉ, ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ଶୁଣି ସାରନ୍ତୁ, ହିଣ୍ଡେନବର୍ଗ ଛାଡ଼ିଦେଲେ ଭାରତରେ କୌଣସି ଆଦାନୀ କମ୍ପାନୀର କୌଣସି ବ୍ୟାଙ୍କ କହିଥିଲା କି ଯେ ଲୋନ ନେଲା ଆଉ ଆମକୁ ରିପେମେଣ୍ଟ କରିନି ଆକାଉଣ୍ଟ?
ଆଚ୍ଛା, ଏଥର ଟିକେ ମୁଁ ଇଣ୍ଟରପ୍ଟ କରିବି ଗୋଟେ ସେକେଣ୍ଡ। ଧୀରେନ ବାବୁ, ବିଜେପି ମୁଖପାତ୍ର ଧୀରେନ ସେନାପତି ବର୍ତ୍ତମାନ ଯାହା କହୁଛନ୍ତି, ଯୋଉ କ୍ରମରେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେତିକି ତ ବୁଝେଇ ଦେଇଥାନ୍ତେ ସଂସଦର ପ୍ରଧାନମନ୍ତ୍ରୀ, କଥା ସରିଥାନ୍ତା।
ଏକ୍ଜାକ୍ଟଲି, ସେ
ଶୁଣନ୍ତୁ, ମୁଁ ବିଲକୁଲ ସେ ବିଷୟରେ ବି
ପ୍ରଧାନମନ୍ତ୍ରୀଙ୍କ ଠାରୁ ସେଇ ପ୍ରଶ୍ନର
ସମସ୍ତେ।
କହୁଛି।
ଉତ୍ତର ଚାହୁଁଥିଲେ ସମସ୍ତେ। ହଁ,
ମୋର କହିବା କଥା, ଯେତେବେଳେ ଦେଶ ଭିତରେ ଆଦାନୀ ଉପରେ ଜଣେ କର୍ମଚାରୀ ମଧ୍ୟ ଆଙ୍ଗୁଳି ଉଠେଇନି, ବ୍ୟାଙ୍କ ଆଙ୍ଗୁଳି ଉଠେଇନି, ଆକାଉଣ୍ଟ NPA ହେଇନି, କୌଣସି ସମସ୍ୟା ହେଇନି, ପାର୍ଲାମେଣ୍ଟରେ ଗୋଟେ କମ୍ପାନୀ ଉପରେ ପ୍ରଧାନମନ୍ତ୍ରୀ କାହିଁ ମୁହଁ ଖୋଲିବେ?
ହୁଁ, ଆଚ୍ଛା,
ପ୍ରଧାନମନ୍ତ୍ରୀ ଗୋଟେ କମ୍ପାନୀ ଉପରେ କାହିଁ ମୁହଁ ଖୋଲିବ? କମ୍ପାନୀ ତାର କହିବ।
ଯଦି କମ୍ପାନୀ ବୁଡି ଯାଇଥାନ୍ତା, ଯଦି ବ୍ୟାଙ୍କ ବୁଡି ଯାଇଥାନ୍ତା, ବ୍ୟାଙ୍କରେ
ସୁରେଶ ବାବୁ ଗୋଟେ ଛୋଟିଆ ରିଆକ୍ସନ ଦିଅନ୍ତୁ
ନା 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 ନା,
ଏନପିଏ ହେଇଯାଇଥାନ୍ତା, ବ୍ୟାଙ୍କକୁ ଟଙ୍କା ନ ଫେରେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ କହିଥାନ୍ତେ।
ଟିକେ, ଗୋଟେ ସେକେଣ୍ଡ। ସୁରେଶ ବାବୁ ଗୋଟେ ଛୋଟିଆ ରିଆକ୍ସନ ଦିଅନ୍ତୁ। କାହିଁ କମ୍ପାନୀ ବିଷୟରେ କହିକିରି ଟାଇମ ୱେଷ୍ଟ କରିବେ? ନିଜ ନିଜ କାଳଖଣ୍ଡର ବିକାଶ ବିଷୟରେ।
ଗୋଟେ ବାହାର କମ୍ପାନୀ ଭାରତର ଗୋଟେ କମ୍ପାନୀ କି
ଧୀରେନ ବାବୁ, ଏଥର ହେଇଗଲା,
ଯୋଉ
ବାହାର ଗୋଟେ କମ୍ପାନୀ ଭାରତର ଗୋଟେ କମ୍ପାନୀ।
ହେଇଗଲା ଧୀରେନ ବାବୁ, ଧୀରେନ ବାବୁ ହେଇଗଲା, ପୁଣି ଫେରୁଛି।
କମ୍ପାନୀ ଉପରେ ପ୍ରଶ୍ନ ଉଠିଛି, ସେ କମ୍ପାନୀ ସହିତ ମୋଦି ସାହେବ ସାରା ବିଶ୍ୱ ଭ୍ରମଣ କରିଛନ୍ତି, ସାରା ଦେଶ ଭ୍ରମଣ କରିଛନ୍ତି, ବେପାର ସମସ୍ତ ବେପାର ଠିକା ତାଙ୍କୁ ଦେଇଛନ୍ତି। ସେଇ କମ୍ପାନୀର
ଶୁଣି ଦିଅନ୍ତୁ,
ଧୀରେନ
କ୍ରେଡିବିଲିଟି ଉପରେ ପ୍ରଶ୍ନ
ଶୁଣନ୍ତୁ,
ବାବୁ ରୁହନ୍ତୁ
ଉଠିଛି।
ଖାଲି ଆଦାନୀ ନୁହେଁ,
ପ୍ଲିଜ, ଜଣେ ଜଣେ।
ଆଦାନୀ ଆଉ ନରେନ୍ଦ୍ର ମୋଦି ସରକାର ଏକ ଅଭିନ୍ନ। ସେଇ କମ୍ପାନୀର କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠିଛି।
କେବଳ ବିଲକୁଲ କ୍ରେଡିବିଲିଟି।
ସମଗ୍ର ଦେଶ ଉଠୁଛି ପଡୁଛି।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ବାହାରକୁ ଯାଇଛନ୍ତି,
ପ୍ରାଇମ ମିନିଷ୍ଟର ସେଇଠି ମୌନ ସାଜିଛନ୍ତି, କାରଣ ପ୍ରାଇମ ମିନିଷ୍ଟର ଆଦାନୀ କମ୍ପାନୀ ଭିତରେ ତଫାତ କିଛି ନାହିଁ। ସେଇଥିପାଇଁ ମୋଦି ସରକାରକୁ କୋଶ୍ଚିନ୍ କରିବାକୁ ଚାହୁଁଛି ଦେଶବାସୀ ଯେ ମୋଦି ସରକାର, ମୋଦି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଖରେ ପାର୍ଲାମେଣ୍ଟ ଜରିଆରେ ଉତ୍ତର ରଖ।
ଓକେ ଓକେ, ରଜନୀ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
କିନ୍ତୁ ମୋଦି ସେ ଉତ୍ତର ଦେଲେ ନାହିଁ।
ମତେ ଗୋଟେ ମିନିଟ ଆଜ୍ଞା,
ରଜନୀ ବାବୁ କହିଦିଅନ୍ତୁ, ମୁଁ ତାପରେ ହଁ ନାଇଁ
ଟିକେ
ମତେ ଗୋଟେ ମିନିଟ
ଫେରିବି।
ଧୀରେନ ବାବୁ,
ଧୀରେନ ବାବୁ
କହିବାକୁ ଦିଅନ୍ତୁ ପ୍ଲିଜ।
ଧୀରେନ ବାବୁ, ଧୀରେନ ବାବୁ, ଆପଣଙ୍କୁ ମୋର ଦୁଇ ତିନିଟି ପ୍ରଶ୍ନ।
ଫେରିବି। ହଁ ନା, ଆପଣ କଥା ରଖନ୍ତୁ,
କରନ୍ତୁ।
ପ୍ରଥମ କଥା ହଉଛି, ଯୋଉ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ବଜେଟ ଅଭିଭାଷଣରେ ଶେଷରେ ରିପ୍ଲାଏ ଦବା କଥା ପାର୍ଲାମେଣ୍ଟରେ, ଏ ପ୍ରଶ୍ନ କାହାକୁ ପଚରାଯାଇଛି?
ପ୍ରଶ୍ନ ପଛରେ ପଚାରିବେ। ହଁ,
ଭାରତ ସରକାରଙ୍କୁ। କାରଣ କ'ଣ? କାରଣ ଏଇ ଯୋଉ ଭାରତୀୟ ବ୍ୟାଙ୍କ ମାନଙ୍କର ପଇସା ସେଥିରେ ପୁଞ୍ଜି ବିନିଯୋଗ କରାଯାଇଛି। ଋଣ ଦିଆଯିବା କଥା ଅଲଗା, ଋଣ ଦିଆଯିବା କଥା ଅଲଗା, ପୁଞ୍ଜି ବିନିଯୋଗ ଅର୍ଥାତ୍ ସେୟାର କିଣାଯାଇଛି।
ବ୍ୟାଙ୍କ ଆପଣ କିଛି ବୁଝନ୍ତିନି।
ଯଦି ଭାରତ ସରକାରଙ୍କର ବିନା ପରମିଶନରେ, ଭାରତ ସରକାରଙ୍କର ବିନା ପରମିଶନରେ
ପୁଞ୍ଜି ବିନିଯୋଗ ବ୍ୟାଙ୍କ କରେନି, ବ୍ୟାଙ୍କ ଋଣ ଦିଏ, ଆପଣ
ଟିକେ ଟିକେ, ଗୋଟେ ସେକେଣ୍ଡ ଧୀରେନ ବାବୁ।
ଭାରତୀୟ ବ୍ୟାଙ୍କ ମାନେ ନିଜର ଅଂଶଧନ ଗୋଟେ ପ୍ରାଇଭେଟ କମ୍ପାନୀରୁ ଅଂଶ କିଣିପାରିବେ ନାହିଁ।
ବୁଝୁନାହାନ୍ତି।
ଏଲ୍ଆଇସି ମଧ୍ୟ ଭାରତ ସରକାରଙ୍କର ଏକ ମାନେ ବିତ୍ତୀୟ ସଂସ୍ଥା ଏବଂ ତାହା ମଧ୍ୟ 36,000 କୋଟି ଟଙ୍କା ଯେତେବେଳେ ପୁଞ୍ଜି ବିନିଯୋଗ କରିଛି, ତାହା ମଧ୍ୟ ଭାରତ ସରକାର ଅନୁମୋଦନରେ।
ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ
ଆରେ
ପ୍ରଶ୍ନ ଉଠୁଛି,
ଆଜ୍ଞା।
ଏଲ୍ଆଇସି
ଏ ଯୋଉ company Adani group of
okay Dhiren ବାବୁ ଟିକେ
ଯେବେଠୁ
company,
ରହିଯାଆନ୍ତୁ, ଜଣେ ଜଣେ।
ହେଲାଣି,
7ଟି କମ୍ପାନୀର ସେୟାରକୁ ଅଧିକ ଲିଭରେଜ କରାଯାଇଥିଲା, ଏମାନେ ସମସ୍ତ ବାହାରେ ଆପଣଙ୍କର ଆଉଟ ଅଫ the କଣ୍ଟ୍ରିରେ cell company ଖୋଲି ତାଙ୍କ କମ୍ପାନୀର ସେୟାରକୁ ଓଭର ଭ୍ୟାଲ୍ୟୁ କରିଥିଲେ, ଇନଫ୍ଲାଟେଡ କରିଥିଲେ, ଯୋଉଟା ହଉଛି ହିଣ୍ଡେନବର୍ଗ ରିସର୍ଚ୍ଚ କମ୍ପାନୀ ଏକଥା କହିଲା।
ରଜନୀ ବାବୁ, ଓକେ ରଜନୀ ବାବୁ, ପ୍ରଶାନ୍ତ ବାବୁ, ମୁଁ ବ୍ରେକ୍କୁ ଯିବି। ରଜନୀ ବାବୁ ଓକେ ଓକେ, ଠିକ ଅଛି, ଠିକ ଅଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରଜନୀ ବାବୁ। ପ୍ରଶାନ୍ତ ବାବୁ ଛୋଟିଆ ରିଆକ୍ସନଟା ରଖନ୍ତୁ, ମୁଁ ବ୍ରେକ୍କୁ ଯିବି।
ପରେ ଆଜି ବିଶ୍ୱର କଣ ହେଇଛି?
ଆଜ୍ଞା, ଛୋଟିଆ ରିଆକ୍ସନଟା ରଖନ୍ତୁ।
ଏଇ ଯେଉଁ କଥା ଆସିଛେ ବା ବର୍ତ୍ତମାନ ସମସ୍ତେ କହୁଛନ୍ତି ବ୍ୟାଙ୍କର ଇନଭେଷ୍ଟମେଣ୍ଟ ହେଇଛି, ଏଲ୍ଆଇସିର ଇନଭେଷ୍ଟମେଣ୍ଟ ହେଇଛି, ବୁଡ଼ିଯିବ। କିନ୍ତୁ ସେ ଯେଉଁ ପ୍ରକ୍ରିୟାକୁ ୟୁଜ୍ କରିଛି ଆଦାନୀ, ଯେଉଁ କୋଶ୍ଚିନ୍ ଆସୁଛି ଯେ ବାହାରକୁ ଯାଇଛନ୍ତି, ସେ ତାକୁ ମାନେ ସାଇଫନ୍ କରିକି ସେ ପଇସାକୁ ଆଣିକି ଆଉଥରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଏ କୋଶ୍ଚିନ୍ ଆଜି ଆସୁନି, ବହୁତ ପୂର୍ବରୁ ବି ଆସିଛି।
ଆଜ୍ଞା। ହୁଁ ହୁଁ ହୁଁ
ମାନେ ମୋର ମନ ଅଛି ବୋଧେ 12-13 ମସିହାରେ ବି ଏ କୋଶ୍ଚିନ୍ ଆସିଥିଲା।
ଆଜ୍ଞା।
ପ୍ରଶାନ୍ତ ଭୂଷଣ ବୋଧେ ୟାକୁ ନେଇକି ଗୋଟେ କୋଶ୍ଚିନ୍ ଉଠେଇଥିଲେ, ମାନେ ବହୁତ ମନେ ଅଛି ସେମିତିକା।
ହୁଁ
ତ ଆଦାନୀଙ୍କ ଉପରେ ସେ କୋଇଲା ଖଣିକୁ ନେଇକି ଯେଉଁ ଇକ୍ୱିପମେଣ୍ଟ ଆଣୁଥିଲେ ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ, ତା ଉପରେ ଆସିଥିଲା କୋଶ୍ଚିନ୍।
ହୁଁ ହୁଁ ନା, ଯୋଉ ଧୀରେନ ବାବୁ ଯୋଉ ପ୍ରସଙ୍ଗ କହିଲେ ଯେ କମ୍ପାନୀ ବିଷୟରେ ଗୋଟିଏ ସରକାର କାହିଁକି ମତ ଦବ ବୋଲିକିରି, ଯୋଉ ଧୀରେନ ବାବୁ ଯୋଉ କଥାଟି କହୁଛନ୍ତି।
ୟା ଉପରେ କେବେ ଇନଭେଷ୍ଟିଗେସନ ହଉନାହିଁ। ଯେତେବେଳେ 2G case ଆସିଲା, ଯାହାକୁ ନେଇ ମୁଁ କହୁଛି ଆଜ୍ଞା, ସରକାର ଏଇଥି ଯୋଗୁଁ ଯେତେବେଳେ ସରକାର ଗୋଟେ ପାୱାର ପ୍ଲାଣ୍ଟ ତାଙ୍କୁ କରିବାକୁ ଦଉଛନ୍ତି, ଗୋଟେ ମାନେ ଏୟାରପୋର୍ଟ ଦେଇ ଦଉଛନ୍ତି, ଗୋଟେ ପବ୍ଲିକ ସେକ୍ଟର ୟୁନିଟକୁ ତାଙ୍କ ଉପରେ ହ୍ୟାଣ୍ଡ ଓଭର କରୁଛନ୍ତି, କୋଉ ପରିସ୍ଥିତିରେ କେମିତି ହ୍ୟାଣ୍ଡ ଓଭର କରୁଛନ୍ତି, କାହିଁକି ଅଲଗା ମାନେ ଅଲଗା କେହି ପ୍ଲେୟର ନାହାନ୍ତି ଟେଣ୍ଡରରେ ପାର୍ଟିସିପେଟ୍ କରିବାକୁ, କ'ଣ ପରିସ୍ଥିତି ହେଉଛି, କାହିଁକି ଟେଣ୍ଡର କାହିଁକି ସେତେ ଟ୍ରାନ୍ସପାରେଣ୍ଟ ହଉନି ଯେ ଅନ୍ୟମାନେ କାହିଁକି
ହୁଁ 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 ଆଚ୍ଛା,
ଇସ୍ରାଏଲ
ପାର୍ଟିସିପେଟ୍।
ସେଇଥିପାଇଁ ଉତ୍ତର ରଖିଥାନ୍ତେ।
ମଧ୍ୟ ଗୋଟେ ପୋର୍ଟ ଦେଇଛି, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ପୋର୍ଟ ଦେଇଛି, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଗୋଟେ ପୋର୍ଟ କିଣି, ହଁ,
ଓକେ, ଆଗ ଆଜ୍ଞା, ମୁଁ ବ୍ରେକ୍କୁ ଯିବି, ବ୍ରେକ୍କୁ ଯିବି। ଓକେ,
ନାଇଁ, ମୁଁ ଆଜ୍ଞା ମୁଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ କହୁନି, ମୁଁ ପୂର୍ବ ଗଭର୍ଣ୍ଣମେଣ୍ଟ କଥା ବି କହୁଛି।
ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ବି ପୋର୍ଟ ଦେଇଛି ଆଦାନୀ।
ଉଭୟ ବେଳେ ସେଇ କଥା ହଉଥିଲା, ଆଜି ନୂଆ କଥା ନୁହେଁ।
ଟିକେ ଟିକେ, ନାଇଁ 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 ନାଇଁ,
ନା ନା, ଟିକେ ପ୍ଲିଜ ରଜନୀ ବାବୁ।
2G scam ଯେତେବେଳେ ହେଇଥିଲା ଆପଣମାନେ ତାକୁ କ୍ଲିନ୍ ଚିଟ୍ ଦେଲେ, କାରଣ ଆପଣଙ୍କର ବି ଯୋଉ ବନ୍ଧୁମାନେ ଥିଲେ, ପୁଞ୍ଜିପତି ବନ୍ଧୁମାନେ, ସେମାନେ ବି ଆପଣଙ୍କ ବନ୍ଧୁ ନା, ଖାଲି କଂଗ୍ରେସର ନୁହେଁ।
ଓକେ,
ଗୋଟେ ନିରା ରେଡିଆ ବେଳେ ଗୋଟେ ଟେପ୍ ଆସିଥିଲା, ଆଦାନୀ ଆମ୍ବାନୀ ମହାଶୟ କହିଥିଲେ ମୋ ପକେଟରେ ଦି ପଟେ ଦିଟା ପାର୍ଟିକି ରଖିକି ବୁଲୁଛି।
ଆଚ୍ଛା, ଓକେ। ଆମେ ଆଲୋଚନା କରୁଛେ କଳା ଦଶକ ବନାମ ବିକାଶର 9 ବର୍ଷ, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ରହିଥିଲା ଏବଂ ସେଇ ବକ୍ତବ୍ୟକୁ ଆଧାର କରି ଆଜି ଚର୍ଚ୍ଚା ହେଇଛି ସଂସଦରେ ଏବଂ ସେଇ କ୍ରମରେ ଆମର ଆଲୋଚନା ରହୁଛି। ସୁଦର୍ଶନ ବାବୁ, ଯେଉଁ କଥାଟି ଆପଣ କହିବାକୁ ଚାହୁଁଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତ ଉପରେ ସମସ୍ତଙ୍କର ନଜର ରହିଛି, ଭାରତର ସମୃଦ୍ଧିରେ ବିଶ୍ୱର ସମୃଦ୍ଧି ନିହତ ରହୁଛି, ଏଇ ଯେଉଁ କଥାଟି କୁହାଯାଉଛି ଏବଂ ଏଇ ପ୍ରଗତିଟିକୁ କିଛି ଲୋକ ସହିପାରୁନାହାନ୍ତି, ଯେଉଁ ଇକୋସିଷ୍ଟମ ଅଛି ନିର୍ଦ୍ଦିଷ୍ଟ ଭାବରେ ଇକୋସିଷ୍ଟମ କଂଗ୍ରେସ ୱିଥ୍ ଅପୋଜିସନ, ଯେଉଁମାନେ କଂଗ୍ରେସ ସହିତ ଛିଡ଼ା ହେଉଛନ୍ତି ଏଇଭଳିଆ ପ୍ରସଙ୍ଗରେ, ସେମାନଙ୍କ କଥା ଉଠେଇଛନ୍ତି।
ସେଇଟା ଠିକ କଥା। ଭାରତକୁ ସମସ୍ତେ ଅନଉଛନ୍ତି। ଭାରତ ପୃଥିବୀର ବର୍ତ୍ତମାନ ଗୋଟେ ମେଜର ସେଣ୍ଟର ଅଫ ଆଟ୍ରାକ୍ସନ ହେଇଛି।
ଉପଭୋକ୍ତା। ହୁଁ ହୁଁ
ଏଇଥିପାଇଁ ଆଜିର ଦିନରେ ପୃଥିବୀର ବହୁତ ଟେକ୍ନିକାଲି ଟେକ୍ନୋଲୋଜିରେ ଭାରତ ଲିଡ୍ କରୁଛି।
ହୁଁ ହୁଁ
ସୁନ୍ଦର ପିଚାଇଠୁ ଆରମ୍ଭ କରିକିରି ସମସ୍ତେ ଯେଉଁମାନେ ସେ ଏଇ ନା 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 ନା, ସେଇଟା
ସେଇଥିପାଇଁ ନା ବଡ଼ ଉପଭୋକ୍ତା ବୋଲିକିରି,
ବଡ଼ ମାର୍କେଟ,
ନମ୍ବର ୱାନ୍।
ବଡ଼ ଉପଭୋକ୍ତା ରାଷ୍ଟ୍ର
ବଡ଼
ନା ନା ନା,
ବୋଲି।
ମାର୍କେଟ ଅଛି।
ନୋ, ନମ୍ବର ୱାନ୍।
ହୁଁ
ନମ୍ବର ଟୁ ହେଉଛି ଭାରତ ପୃଥିବୀର ଚାଇନା ପରେ second largest middle class market.
ପୃଥିବୀର ବଡ଼ ବଡ଼ ଜିନିଷ, ବଡ଼ ବଡ଼ କମ୍ପାନୀ ସେ ଚାହୁଁଛନ୍ତି ତାଙ୍କର ଏଇଠି ଅପରେସନ୍
ହୁଁ ହୁଁ
ବ୍ୟବସାୟ କରିବା
କରିବା।
ହୁଁ
Third important, India has become a dumping ground. Technology ଯେତେ ସବୁ କମ୍ପ୍ୟୁଟର ପେରିଫେରିଆଲଠୁ ଆରମ୍ଭ କରି ସବୁ ଯାକ ଭାରତରେ ଆଣିକି ଡମ୍ପ କର।
ପାଇଁ ଡମ୍ପିଂ।
ଫୋର୍ଥ, ଭାରତରେ ହେଉଛି ଶସ୍ତା ଲେବର।
ହୁଁ
ସେଥିପାଇଁ ଯେମିତି ଆମର ବନ୍ଦନା ଶିବା କହିଲେ, କ'ଣ ପାଇଁ ଆଜି ବାଙ୍ଗାଲୋର IT hub ହେଇଛି?
ହୁଁ ଆଜ୍ଞା, ଏଇ ସବୁ କଥାକୁ କ'ଣ ଦେଖିକିରି କହିଛନ୍ତି ଆଜି?
କାରଣ ଫରେନରେ କଷ୍ଟ। ନା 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 ନାଇଁ, ଏଇଟା ସେଇ ସବୁ ଦୃଷ୍ଟିରୁ।
ହଁ, ହୁଁ।
ଆଉ ଭାରତ ଯଦି କୋଉ ଦିନ ବିଶ୍ୱ, ନା ନା ମୁଁ କହୁ, ନା ନା ମୁଁ କହୁଛି, ଭାରତ ବିଶ୍ୱଗୁରୁ ସେଇଦିନ ହବ ଯେଉଁଦିନ ବିଶ୍ୱ ରାଜନୀତିରେ ଭାରତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଆପଣ ତ ସମସ୍ୟା କହୁଛନ୍ତି, ସେ ସେଠିକୁ ଉପଲବ୍ଧି ବୋଲି କହିଛନ୍ତି। ହୁଁ ହୁଁ ହୁଁ
ଆଜିର ଦିନରେ ବିଶ୍ୱ ରାଜନୀତିରେ ଭାରତର ଭୂମିକା କ'ଣ? ଆଜି ୟୁକ୍ରେନ ରୁଷିଆ ଯୁଦ୍ଧରେ ଭାରତର ଷ୍ଟେଟମେଣ୍ଟ କ'ଣ? ଭାରତ ମଧ୍ୟସ୍ଥି କରିକିରି ଏ ଯୁଦ୍ଧ ବନ୍ଦ କରିବା କଥା।
ହୁଁ
ଆଜି ଆମେରିକା ଚାଇନାର ଯୋଉ ଟର୍ଫ ୱାର ରହିଛି, ମାନେ ଭାରତ ଆମେରିକା ଚାଇନା ଯୁଦ୍ଧରେ India has become sandwich.
ସେ ତ କହୁଛନ୍ତି 6 ଘଣ୍ଟା
Bharat sandwich ହେଉଛି ନା ଏପଟକୁ ସପୋର୍ଟ କରୁଛି, ଏପଟ ରୁଷିଆକୁ ବିରୋଧ କରିପାରିବନି, ୟୁକ୍ରେନକୁ ସପୋର୍ଟ କରିପାରିବନି।
ଆଚ୍ଛା, ଓକେ ଓକେ। ହୁଁ
ମୋର
ସେ ଏସବୁ କ୍ଷେତ୍ରରେ ଆମେ ମନା କରୁନୁ।
ହୁଁ
ଭାରତ ଏଇଟା ଯୋଉ ଭାରତର ଆଜି ଯୋଉ ପ୍ରୋଗ୍ରେସ ହେଇଛି, ଭାରତ ସ୍ୱାଧୀନତା ପରେ ଆସ୍ତେ ଆସ୍ତେ ତ ବିକାଶ ହବ।
ହୁଁ
ଆମେ ଯେମିତି କହୁଛେ ଆମେ ଗୋଟେ ଇଭଲ୍ୟୁସନାରୀ ଫେଜ୍ରେ ଅଛୁ।
ଆଜ୍ଞା।
ଭାରତର ଇକୋନୋମି, ସୋସିଆଲ, କଲଚରାଲ ଯୋଉ ଡେଭଲପମେଣ୍ଟଟା ହେଉଛି, ସେଇଟା ଆଜିର ନାହିଁ, 100 ବର୍ଷ ଭିତରେ ଭାରତର ଯୋଉ ବିକାଶ କରିକି ଆସିଛି ସେଇଠି।
ହୁଁ ହୁଁ ଓକେ ଓକେ ଓକେ। ଆମେ ଆପଣ ଯୋଉ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଯାଇକିରି ଏ ପ୍ରସଙ୍ଗ ଉଠା ହେଇନାହିଁ ଏବଂ ଇଏ ସମ୍ପୂର୍ଣ୍ଣ ପଲିଟିକାଲ ଟାର୍ଗେଟ ଥିଲା ଏବଂ କୁହାଯାଇଛି ଯେ ଯେଉଁମାନେ କାଶ୍ମୀର ଏବେ ବୁଲିକି ଆସିଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯେଉଁମାନେ ଯାଇଛନ୍ତି, ସେମାନେ ସତ କ'ଣ ଜାଣିକି ଆସିଛନ୍ତି।
ନା ନା, ସେକେଣ୍ଡ କଥା ମୁଁ ସିଧା, ନା ନା, ମୁଁ ସିଧା କହୁଛି, ମୁଁ ସେଇ କଥାକୁ ସୁପ୍ରିୟା ଆସୁଛି। ସୁପ୍ରିୟା, ଆକ୍ଚୁଆଲି ଶୁଣନ୍ତୁ, ବିଜେପି ଆଜିର ଦିନରେ ବ୍ୟାକ୍ ଫୁଟରେ ଅଛି।
ହୁଁ ହୁଁ
ଏଇଟା ବିଜେପି ମାନନ୍ତୁ କି ନ ମାନନ୍ତୁ, ଆଜିର ପାର୍ଲାମେଣ୍ଟରେ ସବୁ କଥାରେ ତିନିଟା କଥା, ବିବିସି ଡକୁମେଣ୍ଟାରୀ, ଆଉ ଗୋଟେ ହେଉଛି ଆଦାନୀ, ଆଉ ଗୋଟେ ହେଉଛି ଦେଶର ଅର୍ଥନୀତି, ଯେଉଁ ଦର ବୃଦ୍ଧି ଏସବୁ ସେଥିରେ ସବୁ ଇନକ୍ଲୁଡେଡ୍।
କୋଉ ଇସ୍ୟୁକୁ ନେଇ? ଆଚ୍ଛା, ହଁ, ହୁଁ ହୁଁ ହୁଁ
ସାମ୍ପ୍ରତିକ ସ୍ଥିତି
ହୁଁ
ସେଥିରେ ଯେଉଁ ଇନଫ୍ଲେସନ୍ ହେଇଛି, ସେଥିରେ ଏ ତିନିଟା କ୍ଷେତ୍ରରେ ବିଜେପି ବିଷୟରେ ଲୋକ ଆଲୋଚନା କରୁଛନ୍ତି।
ହୁଁ
ବିଜେପି ଏଥିରେ ଡିଫେନ୍ସ ବି ହେଉଛି। ଗୋଟିଏ କଥା ଉଠିଲେ ତାର ଉତ୍ତର ଦେବା ପରିବର୍ତ୍ତେ ଆମେ ଡିଫେନ୍ସ କରିବା ପାଇଁ ମିନିଷ୍ଟର, ସ୍ପୋକ୍ସମ୍ୟାନ୍ ସମସ୍ତେ ଆସି ହେଉଛନ୍ତି।
ହୁଁ
କଥାଟା ହେଉଛି, ଆପଣ ଯେନ୍ଟା ଇଏ କହିଲେ ସେନାପତି ବାବୁ, ପ୍ରଧାନମନ୍ତ୍ରୀ ଏଇଟା ଉତ୍ତର ଦେବା କଥା ଆମେ ଆଶା କରୁଥିଲୁ।
ହୁଁ
କାହିଁକି ଇଣ୍ଡିଆନ ଆଦାନୀର ଯେଉଁ ଷ୍ଟକ୍ ମାର୍କେଟରେ
ହୁଁ ହୁଁ ହୁଁ
ଷ୍ଟକ୍
କମି କମି ଆସିଲା, କୋଉ ଷ୍ଟକ୍, ଆମେ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ନା ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ?
ହୁଁ ହୁଁ
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଆଦାନୀଙ୍କର ଯେଉଁ ଷ୍ଟକ୍ ଭ୍ୟାଲ୍ୟୁ ଆସ୍ତେ ଆସ୍ତେ କମିକି ଆସିଲା, 10 ଲକ୍ଷ କୋଟି ଟଙ୍କା ସେ 10 ଦିନ ଭିତରେ ହରେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା, ଆଦାନୀର ଯେତେ କମ୍ପାନୀରେ ଭାରତର ମେଜର ମାନେ ଏଇ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଲାଗି LIC, Life Insurance Corporation of India, State Bank India, ଏମାନେ ଯେଉଁ ପଇସା ଖର୍ଚ୍ଚ ଦେଇଛନ୍ତି
ଆଜ୍ଞା। Sudarshan ବାବୁ, ଆପଣ ଯେତେ କୁହନ୍ତୁ, ଅପୋଜିସନ ହାଉସରେ ଯେତେ କୁହନ୍ତୁ, ଧୀରେନ ବାବୁ କହିଲେ ଗୋଟେ କମ୍ପାନୀ ଇସ୍ୟୁରେ ଆମର କହିବାର ନାହିଁ,
କମ୍ପାନୀ।
କମ୍ପାନୀ, ମୁଁ ତାର ଉତ୍ତର
ସରକାର ତାଙ୍କ କଥା କହିକିରି ଆଜ୍ଞା।
ଟିକେ ଶୁଣନ୍ତୁ
ଦେଲି ନା,
ହୁଁ
ଆପଣ, ଏଟା କମ୍ପାନୀ ନୁହେଁ, ଏଟା company ବାବଦରେ କୁହାଯାଉନି।
କମ୍ପାନୀ ନାହିଁ, ଭାରତର stock exchange, Indian stock, Bombay Stock Exchange listed company, stock exchange କମିଗଲା, ଆଉ ଆପଣ ଉତ୍ତର ଦେବେନି?
Gadadhar babu. ହୁଁ okay.
ଦେଶର ଅର୍ଥନୀତି ଯେତେବେଳେ ଡୁବିବାକୁ
ନାଇଁ ନାଇଁ ନାଇଁ,
ହୁଁ ହୁଁ
ଯାଉଛି, ଯେତେବେଳେ ଗୋଟେ ଭାରତର ଯେଉଁ ଲୋକ 2014ରେ 8 ବିଲିୟନ ସମ୍ପତ୍ତିର ମାଲିକ, 2022ରେ ତାର 140 ବିଲିୟନ ଡଲାର ହେଉଛି, ତାର
ହୁଁ
220 ବିଲିୟନ।
କେବେ ଗ୍ରୋଥ ହେଇଛି?
ଆଚ୍ଛା, ଓକେ।
ଯେଉଁ ଲୋକର ଏକ୍ସପିରିଏନ୍ସ ନଥିଲା, ଭାରତର ପୋର୍ଟ, ଏୟାରପୋର୍ଟ, ପାସପୋର୍ଟ ସବୁ ଯାକ ସେ କଣ୍ଟ୍ରୋଲ କରିବ।
ହୁଁ ହୁଁ ଓକେ ଓକେ। ଧୀରେନ ବାବୁ, ଯୋଉ କଥା ଗୁଡ଼ିକ ଆସୁଛି, ମୁଁ ଏତେ କଥା ଭିତରକୁ ଯିବାକୁ ଚାହୁଁନାହିଁ, ଯେତେ ସୁଦର୍ଶନ ବାବୁ ଯେତେ ଦୂରକୁ ଗଲେ। କଥାଟି ହେଉଛି ଉପା ଅମଳର ଦୁର୍ନୀତି ଚିଠା ଏଇଥିପାଇଁ ଖୋଲିଲେ କି ଦୁର୍ନୀତି ପ୍ରସଙ୍ଗରେ ନିଜେ ବର୍ତ୍ତମାନ ଆଦାନୀ ସହିତ ସମ୍ପର୍କକୁ ନେଇ ଅଡୁଆରେ ଛନ୍ଦି ହେଇଛନ୍ତି ବୋଲି, ଏଇଟା ହିଁ କାରଣ କି?
କୁହାଯାଏ ଗୋଟେ କମ୍ପାନୀ, ହିଣ୍ଡେନବର୍ଗ କମ୍ପାନୀ ଆକୁ ଇଏ ଆପଣଙ୍କର ସେୟାର ହୋଲ୍ଡର ନେଇ ଗୋଟେ ଫଲ୍ସ ରିପୋର୍ଟ କଲା ବି କିଛି ଗୋଟେ ରିପୋର୍ଟ କଲା। ସେ କିଛି ଶୁଣି ଦିଅନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ, ତାପରେ ଆପଣ ଯାହା ଯାହା କହିବା କଥା କହିବେ। ସେ ଗୋଟେ ରିପୋର୍ଟ କଲା ଯେ ଏଇ ଯୋଉ ସେୟାର ଯୋଉ ରେଟ୍ ବଢିଛି, ଆ ଦେହରେ କିଛି କରପସନ ଅଛି ବୋଲି।
ହୁଁ
ଆଦାନୀ କମ୍ପାନୀ କ୍ଲିୟର କଲା ଯେ ଏଥିରେ କିଛି କରପସନ। ସ୍ୱାଭାବିକ ଅଛି ଯେ ଯେତେବେଳେ ଏଇପଟେ କିଛି ରିପୋର୍ଟ ଆସିଲା, ସେୟାର ଲୋକ ୱିଡ୍ର କରିବାକୁ ଚାହିଁଲେ, ସେୟାରର ରେଟ୍ କମିଗଲା, ବାଧ୍ୟ ହେଇକି ଏଫପିଓ 20,000 କୋଟି ଟଙ୍କାର ଏଫପିଓ ୱିଡ୍ର କରିନେଲା ସରକାର, ଏ କଣ ଆଦାନୀ କମ୍ପାନୀ, ଯେ ଲୋକଙ୍କର
ହୁଁ
ସରକାର ହିଁ କରିଛନ୍ତି ତ ଆଉ।
ପଇସା ନ ବୁଡି ଯାଉ। ସେପଟ କଥା ଗଲା। ବର୍ତ୍ତମାନ ପଡିଲା ଯେ ଏଲଆଇସି ଯୋଉ 30,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ସେ କହୁଛି ତାର ଟୋଟାଲ ଇନଭେଷ୍ଟମେଣ୍ଟର 1%, ତା ଅର୍ଥ 3000 କୋଟି ଟଙ୍କା ଏଲଆଇସି ଇନଭେଷ୍ଟମେଣ୍ଟ କରିଛି ବିଭିନ୍ନ କମ୍ପାନୀ।
ଆପଣମାନେ ଆଦାନୀର ଆଡଭୋକେସି କାହିଁ କରୁଛନ୍ତି?
ଖାଲି ମୁଁ କାହିଁ ଆପଣ କଣ ଗୋଟେ ମୁଁ ଏଠି ଆଡଭୋକେଟ
ନାଇଁ ନାଇଁ ନାଇଁ, ଗୋଟେ କଥା ହଉଛି ଆଦାନୀ କମ୍ପାନୀର ଆଡଭୋକେସି କରନ୍ତୁ ନାହିଁ, ସମୟ କହିବ।
ଆପଣ
ସେଇ କଥା ବିରୋଧୀ ପଚାରୁଛନ୍ତି, ଜେପିସି ହେଇଗଲେ, ଜଣା ପଡ଼ିଯିବ ଏବଂ
ନାଇଁ ନାଇଁ ନାଇଁ
ଜେପିସି
ଏକ୍ଜାକ୍ଟଲି
ନାଇଁ, ଆପଣ ଏଇଟା
ଦଉଛନ୍ତି କେବେ?
ଆଜ୍ଞା ଯଦି କିଛି ଭୁଲ ନାହିଁ ତାହେଲେ ଜଣା ପଡ଼ିଯିବ।
ଆଡଭୋକେଟ, ମୁଁ ଆପଣଙ୍କୁ କହୁଛି ଯେ LI
ତ ଭୁଲ ନାହିଁ ବୋଲି ଜାଣିବାକୁ ହେଲେ ଠିକ ଆଉ ଭୁଲ ଉଭୟଟିକୁ ତ ଚର୍ଚ୍ଚା କରିବାକୁ ପଡ଼ିବ।
ଜେପିସି କର।
ଆଉ ଚର୍ଚ୍ଚାରୁ ଯଦି ଦୂରେଇକିରି ଲୁଚିବାକୁ ଚାହିଁବେ ହବ କେମିତି?
ନା, ଶୁଣନ୍ତୁ ଆଜ୍ଞା, ଏମାନେ କହିଲେ LIC ବୁଡ଼ିଗଲା, LIC clear କଲା, ଷ୍ଟେଟ ବ୍ୟାଙ୍କ କହିଲା ଆମ ପଇସା ସୁରକ୍ଷିତ ଅଛି, ଆମର ପେମେଣ୍ଟ ରିଟର୍ନ ଆସୁଛି, ଯେତିକି ଟଙ୍କା ଆମେ।
LIC କାହା କଥାରେ କଥା ହେଲା? LIC କ'ଣ ତା ନିଜର ପରିଭାଷା କହିଲା କି? ଆପଣ ଶୁଣନ୍ତୁ, LIC କୁ ଆପଣ କୁହା କରେଇଲେ?
ଆଉ LIC ର କିଏ କହିଲା?
ମୋର କହି ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଟିକେ କ୍ଲାରିଟି ନିଅନ୍ତୁ।
LIC କହିଲା, LIC ସଂସ୍ଥା କହିଲା, LIC କହିଲା।
ପ୍ରଥମ କଥା ହେଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଲିଗେସନ ହେଉଛି ଯେ ଆଦାନୀ କମ୍ପାନୀକୁ ଆପଣ ଭାରତବର୍ଷର ସମସ୍ତ ରାଷ୍ଟ୍ରୀୟ ସମ୍ପତ୍ତି ଦେଇଛନ୍ତି ଏବଂ ସେଥିରୁ କୋଟି କୋଟି ଟଙ୍କା ସେ ଆୟ କରିଛି।
ଆରେ ଆପଣ ତ 9 ବର୍ଷ, ଆପଣ ତ ଏଭଳି 9 ବର୍ଷ ପ୍ରଧାନମନ୍ତ୍ରୀ କରିଥିଲେ ଯେ 2000ରୁ 2009 ପର୍ଯ୍ୟନ୍ତ ମୂକ ହେଇକି ରହିଲେ।
ଭାରତବର୍ଷର ଜନସାଧାରଣଙ୍କ ପଇସା ସେ କମ୍ପାନୀରେ ଆପଣ ବିନିଯୋଗ କରିବା ପାଇଁ
ଆପଣ କଣ କହୁଛନ୍ତି?
ଓକେ ଓକେ,
ପରମିଶନ ଦେଇଛନ୍ତି।
କଂଗ୍ରେସ କଣ କହୁଛି?
ପ୍ରଧାନମନ୍ତ୍ରୀ ଆଜି ବକ୍ତବ୍ୟ ରଖିବା କଥା ଯେ
ସ୍କାମ ସରକାର,
ଠିକ ଅଛି।
ନା, ଆମେ ପରମିଶନ ଦେଇନୁ, ଆମେ ରାଷ୍ଟ୍ରୀୟ
ସ୍କାମ କରୁଥିବା
ଆଚ୍ଛା, ଓକେ।
ସମ୍ପତ୍ତି ଗ୍ଲୋବାଲ ଟେଣ୍ଡର କରିଥିଲୁ, ସେ ଲୋଏଷ୍ଟ
9 ବର୍ଷ ଯାକ ସ୍କାମ କରୁଥିବା ସରକାର,
ରଜନୀ ବାବୁ, ରଜନୀ ବାବୁ
ବିଡର ଥିଲା।
ମୂକ
ଗୋଟେ କଥା,
ଆପଣ ଗୋଟିଏ କଥା କୁହନ୍ତୁ ତ, ଆପଣ ଗୋଟିଏ କଥା କୁହନ୍ତୁ।
ପ୍ରଧାନମନ୍ତ୍ରୀ ରଖିଥିବା ସରକାର, ସେ କଣ ଉତ୍ତର ଦେବେ?
ରଜନୀ ବାବୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଆଜି।
ଆପଣ ତ କୁହାଇ ଦଉନାହାନ୍ତି।
ଟିକେ ଗୋଟେ ସେକେଣ୍ଡ ଧୀରେନ ବାବୁ, ଗୋଟେ ସେକେଣ୍ଡ। ରାହୁଲ ଯାହା ବକ୍ତବ୍ୟ ଦେଇଥିଲେ ତାକୁ ଟିକେ ପ୍ଲିଜ ଧୀରେନ ବାବୁ ଟିକେ ପ୍ଲିଜ।
ଦେଖନ୍ତୁ, ଷ୍ଟେଟ ବ୍ୟାଙ୍କ, ଶୁଣନ୍ତୁ, କୁହନ୍ତୁ।
ବର୍ତ୍ତମାନ ରାହୁଲ ଗାନ୍ଧୀ ଯାହା କଥା କହିଥିଲେ ତାକୁ ରେକର୍ଡରୁ ବାଦ ଦିଆଯାଇଛି ଏବଂ କିଛି କଥା ମହୁଆ ମୋଇତ୍ରଙ୍କର ବି କରାଯାଇଛି ଜୋକାକୁ ନେଇକରି, ଆଜ୍ଞା ଯୋଉ ୱାର୍ଡ ତାକୁ ନେଇକରି କୁହାଯାଉଛି ନା ଏକ୍ସପଞ୍ଜ କରାହେଇଛି।
18ଟା ୱାର୍ଡ ଏକ୍ସପଞ୍ଜ କରାହେଇଛି।
ମହୁଆ ମୋଇତ୍ରଙ୍କର ପ୍ରସଙ୍ଗ ଗୋଟେ ଭିନ୍ନ ଥିଲା ଆଉ ଏ ପ୍ରସଙ୍ଗ ଗୋଟିଏ ଭିନ୍ନ, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ଯୋଉ ରାହୁଲ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ପରେ କ'ଣ ପଦକ୍ଷେପ?
ନିଶ୍ଚିତ ଭାବରେ ଆମେ ଯୋଉ ସଂସଦରୁ ସଡ଼କରୁ ସଂସଦକୁ ନେଇଥିଲୁ, ସଂସଦରୁ ପୁଣି ଏ ସରକାରକୁ ସଡ଼କର ଘେରିବୁ ଏବଂ ପ୍ରତ୍ୟେକ ସ୍ତରରେ ଘେରିବୁ। ପ୍ରଥମ କଥା ହେଉଛି, ଧୀରେନ ବାବୁ ଆପଣ ବୁଝନ୍ତୁ, 45,000 କୋଟି ଟଙ୍କାର ଡିଫେନ୍ସ ଡିଲ୍ ସବମେରିନ୍ ଆପଣ ଦେଇଛନ୍ତି ଆଦାନୀ ଗ୍ରୁପ ଅଫ କମ୍ପାନୀ, ଯାହାର କି ଡିଫେନ୍ସ ପ୍ରସ୍ତୁତ କରିବାର ସାମାନ୍ୟ ଜ୍ଞାନ ନାହିଁ, ସାମାନ୍ୟ ଜ୍ଞାନ ନାହିଁ।
ପ୍ରଧାନମନ୍ତ୍ରୀ ଆପଣଙ୍କ ସମୟର ଡିଲ୍ ବିଷୟରେ କହିଛନ୍ତି ଆଜି।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆଚ୍ଛା, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ
ରାଫେଲ ଡିଲ୍ ଆପଣ ମୁଁ କହିବା ପାଇଁ
ହଁ, ସୁପ୍ରିମକୋର୍ଟ ରାଫେଲ ଡିଲ୍ ଉପରେ
ଆଜ୍ଞା, ହଁ,
ଚାହୁଁଛି, ରାଫେଲ ଡିଲ୍ ମିଳିଥିଲା
କଣ କହିଲେ? ଭୁଲ ମାଗିଛ, ଭୁଲ ମାଗିଛ।
ରଜନୀ ବାବୁ, ଧୀରେନ ବାବୁ ଉଭୟ ଟିକେ ରୁହନ୍ତୁ।
ଆମ୍ବାନୀଙ୍କୁ, ଆମ୍ବାନୀ ହେଲେ NPA। ତା ଆପଣ ଆଜି ଆମ୍ବାନୀର ଆଜି ସ୍ଥିତି କ'ଣ? ପୁରାପୁରି ବୁଡ଼ିଗଲେ।
ଓକେ, ଠିକ ହେଲା, ଠିକ ଅଛି।
ସେ କଣ୍ଟ୍ରାକ୍ଟ ଆପଣ ଆମ୍ବାନୀ କାହାକୁ ଦେଲେ?
କଣ ଚାହୁଁଛନ୍ତି?
ଓକେ,
ଦେଶର ସବୁ କମ୍ପାନୀ ବନ୍ଦ
ଆଦାନୀକୁ ଦେଇଛନ୍ତି।
ଧୀରେନ ବାବୁ, ରଜନୀ
ହେଇଯାଉ,
ଇଏ ହେଉଛି ଆପଣଙ୍କର ସମ୍ପର୍କ।
ବାବୁ ଟିକେ ରୁହନ୍ତୁ ପ୍ଲିଜ।
ଦେଶର
ଶୁଣନ୍ତୁ ଆଜ୍ଞା,
ରଜନୀ ବାବୁ ଟିକେ ରୁହନ୍ତୁ, ରଜନୀ ବାବୁ ଟିକେ ରୁହନ୍ତୁ।
କମ୍ପାନୀ ସବୁ ବନ୍ଦ ହେଇଯାଉ ନା କଣ ଚାହୁଁଛନ୍ତି?
1,13,060 କୋଟି ଟଙ୍କା ଭାରତୀୟଙ୍କ ଟଙ୍କା ଲାଗିଛି ଆଦାନୀ ଗ୍ରୁପରେ, ସେୟାର
ରଜନୀ
ହଁ, ସେ କଂଗ୍ରେସ
କିଣା ହେଇଛି।
ଠିକ ଅଛି, ଠିକ ଅଛି।
ଭାଷଣ ମାରନ୍ତୁନି ଅଯଥା, କେହି ଶୁଣିବେନି ଆପଣଙ୍କ କଥା, କେହି
ଆଜି ସେୟାର ମୂଲ୍ୟ କ'ଣ
ଧୀରେନ ବାବୁ, ରଜନୀ ବାବୁ ପ୍ଲିଜ ଉଭୟ ଟିକେ ରହିଯାଆନ୍ତୁ।
ଶୁଣୁନାହାନ୍ତି ବା।
ପ୍ରଶାନ୍ତ ବାବୁ, ଉଭୟ ଉଭୟଙ୍କ ସମୟକୁ ନିନ୍ଦୁଛନ୍ତି, ଆପଣଙ୍କ ଉପରେ ଏ ସମ୍ପର୍କରେ ମତ କ'ଣ?
ନାଇଁ, ଆଜି ମୁଁ ସେଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ତାଙ୍କୁ ଚେହେରା ଯେଉଁ ହେଇଛି ତାକୁ କେହି ବନେଇ ନାହାନ୍ତି।
ହୁଁ
ମାନେ ଆପଣ ଦେଖୁଥିବେ ଆଜି ସୋସିଆଲ ମିଡ଼ିଆ ଯୁଗ ଚାଲିଛି, ବହୁତ ପିଲା ରିଲ୍ସ ବନାଉଛନ୍ତି ଆଉ ସେଥିରେ ବହୁତ ଫେମସ୍, ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି।
ହୁଁ
ସେମାନେ ସବୁ ଆପଣ ଜାଣିଥିବେ ଯେ କସ୍ମେଟିକ୍ସ କେମିତି ଲଗେଇକି ସୁନ୍ଦର ଦେଖାଯାନ୍ତି। ଗୋଟେ ସ୍ପଟ୍ ବୟ ଯାଉଛି ଯିଏ ତାଙ୍କୁ ମାନେ ଏ କରୁଛି, ତାର କିଛି ଦରକାର ନାହିଁ। ସେ କହୁଛନ୍ତି ମୋତେ ସୁନ୍ଦର ଦେଖାଯାଉଛି ତ, କିନ୍ତୁ ତା ପଛରେ ଯେଉଁମାନେ ଥିଲେ ସେ ମିଡ଼ିଆର କିଛି ଦରକାର ନଥିଲା, ଏର କିଛି ଦରକାର ନଥିଲା।
ହୁଁ
ସେ ଯେଉଁ ସ୍ପଟ୍ ବୟ ଥିଲେ ବା ଯେଉଁ କସ୍ମେଟିକ୍ ୟୁଜ୍ କରାଯାଇଥିଲା ତାର କିଛି ମୂଲ୍ୟ ନାହିଁ, ଯେଉଁଟାରେ କି ବହୁତ ଆଡ଼ର ବି ପଇସା ଖର୍ଚ୍ଚ କରାଯାଇଛି, କାହିଁକି ଖର୍ଚ୍ଚ କରାଯାଇଛି ତା ବିଷୟରେ କେହି କହୁନାହାନ୍ତି।
ହୁଁ
ଦ୍ୱିତୀୟ କଥା, ଏବେ ଯେଉଁ କଥା ଆସୁଛି ଆଦାନୀ କଥାରେ, କାହିଁକି ତାପରେ ତଦନ୍ତ ହେବ ନାହିଁ? ସେ କହିଲେ ହିଣ୍ଡେନବର୍ଗ ଦେଲା ଆଉ ଆଦାନୀ ତା କମ୍ପାନୀ ତାର ପ୍ରତିକ୍ରିୟା ଦେଇଥିଲା, କିନ୍ତୁ ସେଥିରେ ଦେଶର ପୁଞ୍ଜି ଲଗେଇଥିବା
ହୁଁ
ଲାଗିଛି?
ସାଧାରଣ ଇନଭେଷ୍ଟର ମାନଙ୍କର ପୁଞ୍ଜି ବୁଡ଼ିଲା।
ସାଧାରଣ
ସେଥିରେ ଯେଉଁ ମାନେ ପବ୍ଲିକ ସେକ୍ଟର ୟୁନିଟ୍ ମାନଙ୍କର ପଇସା ଲାଗିଛି, ଲୋକଙ୍କର ସନ୍ଦେହ ହେଉଛି ଆମ ପଇସା ସୁରକ୍ଷିତ ଅଛି କି ନାହିଁ। ସରକାର ତାକୁ ଦିଅନ୍ତୁ ନା, ବିଶ୍ୱାସ ଦିଅନ୍ତୁ ଯେ ନାଇଁ ତମ ପଇସା ସୁରକ୍ଷିତ ଅଛି, ତ ଆମେ ଇଏ ଯେଉଁ କୋଶ୍ଚିନ୍ ଆସିଛି ଆମେ ତାପରେ ଇଏ କରିଛୁ, ତଦନ୍ତ କରିଛୁ, ଏଇ ରିପୋର୍ଟ ଆସିଲା।
ହୁଁ
ପାର୍ଲିଆମେଣ୍ଟରେ ଏମପି ମାନେ ମାଗୁଛନ୍ତି, ସେମାନେ ବି ଲୋକ ପ୍ରତିନିଧି, ସେମାନେ କହୁଛନ୍ତି ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ବସୁ, ଆପଣ କାହିଁ ତାଙ୍କ କଥା ଶୁଣିବେନି? ତାପରେ କାହିଁକି ଉତ୍ତର ରଖିବେନି?
ହୁଁ
କ'ଣ ପାଇଁ ରଖିବନି? ଶାସକ ଦଳର ଦାୟିତ୍ୱ ହେଉଛି ଲୋକଙ୍କର ବିଶ୍ୱସନୀୟତାକୁ ରକ୍ଷା କରିବା।
ହୁଁ
ଲୋକ ଯଦି କୋଉଠି ଗୋଟେ ଚିନ୍ତାରେ ରହୁଛନ୍ତି ଯେ ମୋ ପଇସା ବୁଡ଼ିଯିବ, ଆମେ ଯୋଉ ପଇସା ଲଗେଇଛୁ ବୁଡ଼ି ଯାଉଛି ସେୟାର ମାର୍କେଟରେ, ସେ ପଇସା ରକ୍ଷା କିଏ କରିବ? କିଏ ତାର ସିକ୍ୟୁରିଟିର ଦାୟିତ୍ୱ କାହାକୁ ଦିଆଯାଇଛି?
ଆଜ୍ଞା ଆଜ୍ଞା, ନିଶ୍ଚୟ।
ସେଟା ସରକାର ଦାୟିତ୍ୱ। ସରକାର ଆଗକୁ ଆସିକି କହିବା କଥା ନାହିଁ ଆମେ ତଦନ୍ତ କରୁଛୁ, ଆଗ ଯୋଉ ଯୋଉ ଆଲିଗେସନ ଆସିଛି ଆମେ ତଦନ୍ତ କରୁଛୁ।
ହୁଁ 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 ଆଜ୍ଞା।
କିନ୍ତୁ ସତ ହେଉଛି ଯେ ଯେହେତୁ ସେ ବନ୍ଧୁ, ଯେହେତୁ ତାଙ୍କ ପ୍ଲେନରେ ବୁଲିବାର ଅଛି, ଯେହେତୁ ଇଲେକ୍ସନ ବେଳେ ତାଙ୍କଠୁ ଫଣ୍ଡ ଦରକାର ଅଛି ହଜାର ହଜାର କୋଟି ଟଙ୍କା, ଯେହେତୁ ଗୋଟେ ବଢିଆ ଆଇନ ଆଣିଛନ୍ତି ସେ ଇଲେକ୍ଟ୍ରାଲ ବଣ୍ଡ, କିଏ ଟଙ୍କା ଦଉଛି ଜଣା ନାହିଁ, ତାପରେ ବି କୋର୍ଟକୁ ବି ଯାଇଛି, କୋର୍ଟ ଉପରେ ବି କୋଶ୍ଚିନ୍ ଯେ କାହିଁକି ସେ ଉପରେ ମାନେ ଏପର୍ଯ୍ୟନ୍ତ କିଛି ମାନେ ପଡୁନାହିଁ, ଡେଟ୍ ବି ପଡୁନି କି ତାପରେ ଆଲୋଚନା ବି ହଉନି କୋର୍ଟରେ।
ହୁଁ ବଣ୍ଡ। ହୁଁ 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 ହୁଁ
ତ ୟା ଉପରେ କେବେ କଥା ହବା?
ହୁଁ
ଆଉ ୟା ଜରିଆରେ ସାଧାରଣ ବର୍ଗକୁ ଲୁଟା ଯାଉଛି, ତା ତଣ୍ଟି ଚିପା ଯାଉଛି, ତାଠୁ ମାନେ
ଆଚ୍ଛା, ଓକେ। ପ୍ରଶାନ୍ତ ବାବୁ, ଗତକାଲି ରାହୁଲ ଯୋଉ ପ୍ରସଙ୍ଗ ଉଠେଇଥିଲେ ତାହା ଗୁରୁତ୍ୱପୂର୍ଣ୍ଣ ଥିଲା, ଶୁଣିଛନ୍ତି ଆପଣ?
ନାଇଁ ମୁଁ ପୁରା ଶୁଣି ନାହିଁ ତ ତାପରେ
ଆଜ୍ଞା, ଜଣେ କିଏ ପ୍ରସଙ୍ଗ ଉଠେଇବାର ଥିଲା?
ହଁ
ବିରୋଧୀ ମଞ୍ଚରେ ଏ ପ୍ରସଙ୍ଗ କିଏ ଉଠେଇବାର ଥିଲା ଯୋଉ କଥାଟି?
ନାଇଁ, ମୁଁ ଆମ ପାର୍ଟିର ବି ସଞ୍ଜୟ ସିଂ ସେ କହିଥିଲେ ଯେ ତାପରେ ତଦନ୍ତ ହଉ, ଜେପିସି ବସୁ, ସେ ପରେ କୁହାଯାଇଛି।
ହଁ ଆଜ୍ଞା,
ସେଥିଲାଗି ଆମେ ବର୍ଜନ ବି କରିଛନ୍ତି ଯେ ଆମେ ସେଥିରେ
ସେଇଥିପାଇଁ ଆପଣମାନଙ୍କୁ ଇକୋ ସିଷ୍ଟମ ବୋଲି କୁହାଯାଉଛି।
ଇକୋସିଷ୍ଟମ। ଆମେ ତ, ମୁଁ ତ କଂଗ୍ରେସକୁ ବି ଆମେ ଇଏ କରୁଛୁ, ଆମେ କୋଉଠି କଂଗ୍ରେସ ସାଙ୍ଗରେ ଅଛୁ?
ଆଚ୍ଛା, ସମୟ ଦେଖି କଂଗ୍ରେସକୁ ବି କହୁଛନ୍ତି। ଓକେ, ହଁ
ନାଇଁ, ସମୟ ଦେଖିନୁ, ଆମେ ତ ସମସ୍ତଙ୍କୁ ଆମେ କହୁଛୁ ଏମାନେ ଗୋଟିଏ ମାନେ ଯୋଉ ଭାଡ଼ିର ପାରା, କିଛି ଫରକ ନାହିଁ
ଆଚ୍ଛା, ବିଜେପି ଆଉ କଂଗ୍ରେସ ଭିତରେ କିଛି ପାର୍ଥକ୍ୟ ନାହିଁ।
ପ୍ରଥମ କଥା ଟିକେ
ଆଜ୍ଞା, କିଛି ଫରକ ନାହିଁ।
ଆଜ୍ଞା, ଟିକେ ରଜନୀ ବାବୁ ପ୍ଲିଜ ରହିଯାଆନ୍ତୁ ଟିକେ।
ଗୋଟେ ମିନିଟ୍।
ଗୋଟେ ସୁରେଶ ବାବୁ, ଯୋଉ କଥାଟି କୁହାଯାଇଛି ଆଜି, ନିର୍ବାଚନ ରେଜଲ୍ଟ ଗୋଟିଏ ମଞ୍ଚକୁ ଆଣିବେ ବୋଲି ପ୍ରଧାନମନ୍ତ୍ରୀ ଭାବୁଥିଲେ, କିନ୍ତୁ ନିର୍ବାଚନ ରେଜଲ୍ଟ ଆଣିପାରିଲା ନାହିଁ, ଇଡି ଆଣିପାରିଲା ବୋଲି ଏକ୍ଜାକ୍ଟ ଏଇ ଲାଇନରେ କହିଛନ୍ତି ଆଜି ପ୍ରଧାନମନ୍ତ୍ରୀ। ତାକୁ ଆପଣ କେମିତି ଦେଖନ୍ତି? ଆପଣମାନଙ୍କୁ ଇଡି ଏକାଠି କରିପାରୁଛି।
ପ୍ରଥମ କଥା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଆମ ଦେଶ ଉପରେ ସମସ୍ତଙ୍କ ଆଖି ରହିଛି।
ହୁଁ
ଭାରତୀୟ ଜନତା ପାର୍ଟି ଆପଣ ମୋଦି ଶାସନରେ ଦେଖିବେ, ଯେତେବେଳେ ଦେଶର କୌଣସି ସଙ୍କଟ କଥା ଆଲୋଚନା ହେଇଛି, ପ୍ରତିବାଦ ହେଇଛି ବା ବିତର୍କ ହେଇଛି, ସେତେବେଳେ ହାଇପର ନ୍ୟାସନାଲିଜମ ପ୍ରସଙ୍ଗ ଆଣି ଠିଆ କରିଛନ୍ତି।
ହୁଁ
ଏବେ ମଧ୍ୟ ଆଦାନୀ ଭଳିଆ ଜଣେ ବେପାରୀ, ସିଏ ମଧ୍ୟ ରାଷ୍ଟ୍ରବାଦ କଥା କହିବା ଆରମ୍ଭ କଲାଣି ଏବଂ ପ୍ରାଇମ୍ ମିନିଷ୍ଟର ପୁଣି ସେଇ ରାଷ୍ଟ୍ରବାଦ କଥା କହିକିରି ମୂଳ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ସେ ରାଜନୈତିକ ଭାବରେ ଚାହୁଁଛନ୍ତି।
ଆଜ୍ଞା, ଚାହୁଁଛନ୍ତି। ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ସରକାରର ନୀତି ଯେ ସମ୍ପୂର୍ଣ୍ଣ ଭାବରେ ଆଦାନୀ ଏକ ଅଭିନ୍ନ ଏବଂ ଆମ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସମସ୍ତ ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ବିନିଯୋଗ ହେଇଛି, ଋଣ ଆକାର ହେଉ କି ସେୟାର ଆକାର ହେଉ, ଯାହାକି ଆମର ସ୍ୱାଧୀନତା ପରେ ଏବଂ ତାକୁ କଷ୍ଟ ଅର୍ଜିତ ସମ୍ପତ୍ତି ଲୋକଙ୍କର, ଯେଉଁଟାକି ପବ୍ଲିକ୍ ସେକ୍ଟର, ଇଏ ତିଆରି କରିନାହାନ୍ତି, ତା ବର୍ତ୍ତମାନ କ୍ରାଇସିସ୍ ଭିତରେ ତାକୁ ଏଡ଼ାଇବା ପାଇଁ ସେ ଚାହିଁଛନ୍ତି।
ହୁଁ ହୁଁ
ତୃତୀୟ କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଏ ପ୍ରସଙ୍ଗ ଉପରେ ମୋଦି ତାଙ୍କ ପାଖରେ କୌଣସି ରିଏଲ୍ ଉତ୍ତର ନାହିଁ।
ହୁଁ
କୌଣସି ଉତ୍ତର ଯେତେବେଳେ ନାହିଁ, ସେ ଉତ୍ତର ନ ଦେବା ପାଇଁ ଅନ୍ୟ ପ୍ରସଙ୍ଗ ଆଣିକି ଠିଆ କରିଛନ୍ତି।
ହୁଁ
ଏବଂ ଆମେ ଏଇ କଥା କହିବା ପାଇଁ ଚାହୁଁ, ଇଡି କଥା ଯେଉଁଟା, ଆମେ କୌଣସି ଇଡିରେ କେବେ ନଥିଲୁ କି ଏବେ ବି ନାହୁଁ।
ହୁଁ
ସିଏ ତାଙ୍କର କହିଛନ୍ତି ଇଡି କି ଏ ସରକାର ବ୍ୟବହାର କରିଛି।
ହୁଁ ନା, ଆପଣ ବିରୋଧୀ ମଞ୍ଚରେ ଅଛନ୍ତି।
ବିରୋଧୀ ମଞ୍ଚରେ ତ ନିଶ୍ଚୟ ରହିବୁ।
ହଁ, ବିରୋଧୀ ମଞ୍ଚରେ ଅଛନ୍ତି ଆଉ ବିରୋଧୀଙ୍କୁ ଏକାଠି କରିଛି ଇଡି ଆଉ ସିବିଆଇ ଭଳି ଘଟଣା।
ଇଡି କି ଶୁଣନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହଉ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହଉ କିମ୍ବା ସରକାରଙ୍କର ଆଉ ଯେତେ ସବୁ ସଂସ୍ଥା ରହିଛି, ସେ ସଂସ୍ଥା ଗୁଡ଼ିକୁ ବିରୋଧୀ ପ୍ରତିପକ୍ଷକୁ ତାଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଭାରତ ସରକାର ବିଭିନ୍ନ ସମୟରେ ବ୍ୟବହାର କରିବାର ଉଦାହରଣ ରହିଛି।
ହୁଁ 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 ଆଚ୍ଛା, ଆଜି ପରେ କ'ଣ ଏ କଥା କୁହାଯାଇପାରିବ ଯେ ଆଉ ଜେପିସି କଥା ଉଠିବ ନାହିଁ, ସରିଗଲା?
ନାଇଁ, ସରିଯିବ।
ଯେମିତି ପେଗାସସ୍ ସରିଯାଇଛି, ଯେମିତି ଆଜ୍ଞା
ପ୍ରାଇମ୍ ମିନିଷ୍ଟର ଆମେ ଦୁଇଟା ଯାକ ଡିମାଣ୍ଡ କରିଛୁ ଯେ ସୁପ୍ରିମକୋର୍ଟ ମନିଟରିଂରେ ତଦନ୍ତ କର ବା ଜେପିସିରେ ତଦନ୍ତ କର, କିନ୍ତୁ ସରକାର ଏ ପ୍ରସଙ୍ଗକୁ ଉଡ଼େଇ ଦେବା ପାଇଁ ସେ ଇଡି କଥାକୁ ଆଣିକି ଠିଆ କରିଛନ୍ତି।
ହୁଁ ହୁଁ ରାଫେଲ ସରିଛି, ପେଗାସସ୍ ସରିଛି, ଆଉ ଇଏ ବି ସରିଯିବା ପାଇଁ।
ଇଡି କି ଆକୁ କୌଣସି ସମ୍ପର୍କ ନାହିଁ।
ହୁଁ
ଯେତେବେଳେ ସିଏ କୌଣସି ରାଜନୈତିକ ଉତ୍ତର ଦେଇପାରୁନାହାନ୍ତି, ସେତେବେଳେ ସେ ଇଡିକି ଆଣିକି ଠିଆ କରିଛନ୍ତି।
ହୁଁ ହୁଁ
କିନ୍ତୁ ଏକଥା ସତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଡିଫେନ୍ସରେ ରହିଛି, ସରକାର ଡିଫେନ୍ସରେ ରହିଛି, ଉତ୍ତର ସେମାନେ ଦେଇପାରୁନାହାନ୍ତି ଯେ ଅତୀତରେ ଯେଭଳି ସ୍କାମ୍ କଥା ଉଠିଥିଲା, ବର୍ତ୍ତମାନ ଆଦାନୀକି ନେଇକରି ସେଭଳି ଏକ କମ୍ପନ ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ସେହି ସମୟରେ ଯେତେବେଳେ କୌଣସି ପ୍ରକାର ଜବାବ ତାଙ୍କ ପାଖରେ ନାହିଁ, ତେଣୁ ସେ ଜବାବ ବିହୀନ ସାଇରି ମାରିକିରି ପାର୍ଲାମେଣ୍ଟକୁ ଗୋଟେ ପ୍ରହେଳିକା ଦେଇକି ପାସ୍ କରିବା ପାଇଁ ବସିଛନ୍ତି।
ହୁଁ ଆଚ୍ଛା, ଯଦି 4ରୁ 14 ବ୍ଲାକ୍ ଡିକେଡ୍, ତାହେଲେ ଏଇ ଯୋଉ 14ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ 9 ବର୍ଷ, ଆକୁ ଆପଣ କୋଉ ହିସାବରେ ଡିଫାଇନ୍ କରିବେ?
ଏ ମୋଦି ସାଇରେ ଏକ୍ସପର୍ଟ, ସିଏ ବ୍ଲାକ୍ ଟିକେଟ୍ କହୁଛନ୍ତି। ପ୍ରାଇମ୍ ମିନିଷ୍ଟର ତାଙ୍କର ବିରୋଧୀ ଦଳରେ ଥିଲେ, ଆଉ ସେଥିରେ ତାଙ୍କର କହିବାର କଥା କହିବେ।
ହୁଁ
ମୁଁ 9 ବର୍ଷ କଥା କହିସାରିଛି।
ହୁଁ
9 ବର୍ଷର ଯଦି ଇତିହାସ ବର୍ତ୍ତମାନ ଆଲୋଚନା ହେବ, ଯେଉଁ ସରକାରଙ୍କର ଗୋଟିଏ ଦିଗ ନେଇ ସରକାର କୌଣସି ସାଫଲ୍ୟ ରହିଛି, ପୁରା ବାରମ୍ବାର ତର୍ଜମା ହେଇଛି।
ହୁଁ ଆଜ୍ଞା
ଏମାନେ କହିଲେ ଯେ ଆମେ କୃଷକଙ୍କର ଋଣ ଛାଡ଼ କରିବୁ।
ହୁଁ
କହିଲେ ମୋର ପ୍ରଥମ କ୍ୟାବିନେଟ୍ରେ ଏ ଭାଷଣ ବୁଲୁଛି, ଏବେ ସୁଦ୍ଧା ରେକର୍ଡ଼ ଅଛି ଯେ ସବ କରଜ ମାଫି କରିଦେବି।
ହୁଁ ହୁଁ ହୁଁ
11 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ କଲେ, ଟଙ୍କାଟେ ଋଣ ଛାଡ଼ କଲେ ନାହିଁ।
ହୁଁ
କହିଲେ ମୋର ପହିଲା ନମ୍ବର କ୍ୟାବିନେଟ୍ରେ ଏମ୍ ଏସ୍ ସ୍ୱାମୀନାଥନ କମିଶନର ସୁପାରିଶ, 15 ଲକ୍ଷ ଟଙ୍କା କଳାଧନ, 2 କୋଟି ଟଙ୍କା, 2 କୋଟି ଟଙ୍କା, 2 କୋଟି ନିଯୁକ୍ତି।
କିନ୍ତୁ ଆପଣମାନେ ସବୁବେଳେ ନିରାଶ ହେଇକିରି ରହୁଛନ୍ତି। ଆପଣ ଯଦି ଡିଫେନ୍ସର କିଛି ମାନେ ସେନାର ପରାକ୍ରମକୁ ବି ସମାଲୋଚନା କରୁଛନ୍ତି, ସରକାରଙ୍କର ସବୁ କାମକୁ ଆପଣମାନେ ସମାଲୋଚନା କରୁଛନ୍ତି।
ନାଇଁ, ସବୁ କାମକୁ ଆମେ ସମାଲୋଚନା କରିବାର ନାହିଁ। ପାର୍ଲାମେଣ୍ଟାରୀ ରେକର୍ଡ କହୁଛି ଯେ ଏମାନେ 2014ରେ ଯେଉଁ କଥା ପ୍ରତିଶ୍ରୁତି ଦେଇକି ଆସିଲେ, ତାକୁ ଗୋଟେ ପରେ ଗୋଟେ ପାଣିରେ ଗାର କରିଛନ୍ତି।
ହୁଁ ହୁଁ
ଆପଣ ଦେଖିବେ, ମୋଦି ସରକାର ପ୍ରତିବର୍ଷ ତାର ପ୍ରତିଦିନ ସ୍ଲୋଗାନ ଚେଞ୍ଜ କରୁଛନ୍ତି।
ହୁଁ ହୁଁ
Digital India, Make in India, Atmanirbhar India, ଏବେ କ'ଣ ବାହାର କଲେଣି ଅମୃତ କାଳ।
ହୁଁ ହୁଁ ଅମୃତ କାଳ ଏବଂ ଅମୃତ ପିଢ଼ି।
ଇଏ ସବ ସୁଇଚ ସ୍ଲୋଗାନ ମାଷ୍ଟର। ଇଏ ସମ୍ପୂର୍ଣ୍ଣ ଭାବରେ ହେଉଛି ଲୁଟ୍ କାଳ।
ହୁଁ
ଇଏ ଲୁଟ୍ କାଳ ଏ 9 ବର୍ଷର। ଏ 9 ବର୍ଷର ଶାସନ ହେଉଛି ଆଦାନୀ ଆମ୍ବାନୀ ପାଇଁ।
ଆଚ୍ଛା ଆଚ୍ଛା, ସିଏ କଳା କାଳ ବୋଲି କହୁଛନ୍ତି, ଏଇଟା ହଉଛି ଲୁଟ୍ କାଳ ବୋଲି କହୁଛନ୍ତି।
ଇଏ ସମ୍ପୂର୍ଣ୍ଣ ଲୁଟ୍ କାଳ, ସର୍ବନାଶ କାଳ।
ହୁଁ
ଏଥିରେ ବେକାର ଯୁବକ ଅତିଷ୍ଠ, ଚାଷୀ ଅତିଷ୍ଠ, ଶ୍ରମିକ ଅତିଷ୍ଠ, ଶ୍ରମିକର ଆୟ ବଢ଼ୁନାହିଁ, ଚାଷୀର ଇନକମ୍ ବଢ଼ୁନାହିଁ, ବେକାର ଯୋଗୁଁ କାମ ମିଳୁନାହିଁ, ଅର୍ଥନୈତିକ ମାନ୍ଦ୍ୟ ଅବସ୍ଥା ସୁଧାର ନାହିଁ, ବିଦେଶୀ ଋଣ କମୁନାହିଁ।
ହୁଁ ଆଜ୍ଞା, ଓକେ। ସୁଦର୍ଶନ ବାବୁ, ଧୀରେନ ବାବୁ ଆମକୁ ଶୁଣି ପାରୁଛନ୍ତି ନା ନାହିଁ?
ଏ ସରକାର ଏକ ନମ୍ବର ସରକାର ହେଇ ଠିଆ ହେଇଛି ଆଦାନୀ ପାଇଁ।
ସବୁ ଶୁଣନ୍ତୁ, ସବୁ
ଆଜ୍ଞା,
ମୋଦି ସରକାର ରାସ୍ତା ଉପରେ, ସଡ଼କ ଉପରେ, ସଂସଦ ଉପରେ ଏ କୌଣସି ବିତର୍କର ଉତ୍ତର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ।
ଧୀରେନ ବାବୁ ଗୋଟେ ଛୋଟିଆ ରିଆକ୍ସନ ରଖନ୍ତୁ, ତାପରେ ମୁଁ ସୁଦର୍ଶନ ବାବୁଙ୍କ ପାଖକୁ ଫେରିବି।
ଦେଶକୁ ସର୍ବନାଶ ଭିତରକୁ ନେଇଛନ୍ତି।
ଆମେ ଆପଣଙ୍କର ଭିଡିଓ ବୋଧେ ପଜ୍ ଦେଇଯାଇଛି, ଆମେ ଦେଖିପାରୁନାହୁଁ ଆପଣଙ୍କୁ, ଉତ୍ତର ରଖନ୍ତୁ।
ଦେଖନ୍ତୁ, ବେକାରୀ ସମସ୍ୟା ବି ହଟିବା ଦରକାର, ଆଉ ଆଦାନୀ ବି ବନ୍ଦ ହେଇଯିବା ଦରକାର, ରିଲାଏନ୍ସ ବି ବନ୍ଦ ହେଇଯିବା ଦରକାର, ପ୍ରାଇଭେଟ କମ୍ପାନୀ ସବୁ ଉଠିଯିବା ଦରକାର। ପାଣିଗ୍ରାହୀ ସାର୍ ଯାହା କହୁଛନ୍ତି ଯେ ବେକାରୀ ବି ହଟିବା ଦରକାର, ସବୁ ପ୍ରାଇଭେଟ କମ୍ପାନୀ ବି ଏଠି ବନ୍ଦ ହେଇଯିବା ଦରକାର ଅଛି। ତେଣୁ ଦେଶର କଣ ସ୍ଥିତି ହବ ସାରା ବିଶ୍ୱ ଜାଣିଛି ଭାରତର ଅର୍ଥନୀତି କୁଆଡେ ଯାଉଛି।
ଆପଣ ବି କଟାକ୍ଷ କଲେ, ଆପଣ ବି ପରିହାସ ଛଳରେ କଥା କହୁଛନ୍ତି।
ଭାରତ ନା ନାଇଁ, ବିଲକୁଲ ଦେଖନ୍ତୁ, ମୁଁ ବିଲକୁଲ କଟାକ୍ଷ କରିନି, ପରିହାସ ନୁହେଁ, ପରିହାସ ନୁହେଁ।
ହଁ,
ଯେହେତୁ ସିପିଆଇଏମ ହଉ ବା କଂଗ୍ରେସ ପାର୍ଟି, ଶୁଣନ୍ତୁ, ଆଜି ସଂସଦରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀ ଭାରତ ଆଗଉଥିବା ଭାରତର ସ୍ଥିତି, ଗତି, ଅର୍ଥନୀତି ସବୁ ଉପରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାକୁ ସାରା ଭାରତ ଗ୍ରହଣ କରିଛି।
ଆଜି କଣ ହେଇଛି କେଜାଣି, ସଂସଦରୁ ମୋ ଷ୍ଟୁଡିଓ ପର୍ଯ୍ୟନ୍ତ ସମସ୍ତେ ବୁଲେଇ ବଙ୍କେଇ କଥା କହୁଛନ୍ତି।
ବିରୋଧୀ ଦଳର କାମ ହେଲା ଯେ ମୁଁ ବୁଝିପାରୁନି ଆଦାନୀ କମ୍ପାନୀ, ଶୁଣନ୍ତୁ ଆଜ୍ଞା,
ଯୋଉ କଥାଟା ଆପଣମାନଙ୍କୁ କାଟୁଛି ତାକୁ ଏକ୍ସପଞ୍ଜ କରାଯାଉଛି, ଯାହା ଲୋକସଭାରେ ଲୋକତନ୍ତ୍ରର ଦାହ ସଂସ୍କାର ହେଲା ବୋଲି ବିରୋଧୀ କହୁଛନ୍ତି।
ନା ବିଲକୁଲ ଶୁଣନ୍ତୁ ଆଜ୍ଞା, ଆପଣ ଆଜି ନୁହେଁ, ଆଜି ନୁହେଁ, ଶୁଣନ୍ତୁ, ରାହୁଲ ଗାନ୍ଧୀ ଆଜି ନୁହେଁ, ରାହୁଲ ଗାନ୍ଧୀ ଯେବେଠୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆଦାନୀକୁ ଯୋଡ଼ିଛନ୍ତି, ଆଦାନୀ ଆଉ ଆମ୍ବାନୀକି ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ସହିତ। ଏଇ ଆଦାନୀ କମ୍ପାନୀ ରାଜସ୍ଥାନରେ 60,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ। ଏଇ ଆଦାନୀ କମ୍ପାନୀ ଛତିଶଗଡ଼ର କୋଲ ବ୍ଲକ ଏବେ ଏବେ ନେଇଛନ୍ତି, ସେଠି ଇନଭେଷ୍ଟମେଣ୍ଟ କରିବେ।
ରାହୁଲ ଯୋଡ଼ିଲେ ନା ସେଲଫିରେ ଆଗରୁ ଯୋଡ଼ି ହେଇକି ରହିଥିଲେ?
ଏଇ ନାଇଁ, ଆଗରୁ ଯୋଡି ହେଇକି ଅଛନ୍ତି ରାଜସ୍ଥାନରେ ବି।
ବହୁତ ବହୁତ ଫଟୋଗ୍ରାଫ ଅଛି ଯୋଉଥିରେ ଯୋଡ଼ି ହେଇବା ଫଟୋ ଅଛି।
ଶୁଣନ୍ତୁ, ରାଜସ୍ଥାନରେ ଶୁଣନ୍ତୁ, ଏ କମ୍ପାନୀ କୌଣସି ଆଦାନୀ ହଉ ଆମ୍ବାନୀ ହଉ କୌଣସି ପାର୍ଟିର ନୁହେଁ କି କୋଉ ସରକାରର ନୁହେଁ, ସେମାନେ ପ୍ରାଇଭେଟ କମ୍ପାନୀ।
ହଁ,
ସେମାନେ କୋଲ ବ୍ଲକ ତାଙ୍କର ଅକ୍ସନରେ ନଉଥିବେ, ନିୟମ କାନୁନ ଥିବ, ଯଦି ନିୟମ କାନୁନ ବିରୁଦ୍ଧରେ କିଛି ହଉଛି କୋର୍ଟ ବି ଅଛି।
ଓକେ, ଠିକ।
ତ ଇଏ ଆମ ଆଦମୀ ପାର୍ଟି, ତାଙ୍କ ମନ୍ତ୍ରୀ ଆଜି 6 ମାସ ହେଲାଣି ଜେଲରେ ଅଛନ୍ତି, ତାଙ୍କ ମନ୍ତ୍ରୀ ପଦ ଯାଉନି, ସିଏ ପାଠ ପଢଉଛନ୍ତି କରପସନରେ।
ଆଚ୍ଛା, ଏଥର ମନେ ପଡ଼ିଲା,
ଆଚ୍ଛା ଆଜ୍ଞା,
ତା ଦେହରେ ବି
ଗୋଟେ କଥା
କଣ କରିଛନ୍ତି
ନାଇଁ ନାଇଁ ନାଇଁ,
ଏଥର ମନେ ପଡ଼ିଲା
ଆଜ୍ଞା?
ତାଙ୍କ ଶୁଣ, ମନେ ପଡିଲା, ମୁଁ ମନେ ପଡିବା କଥା,
କଣ କରିଛନ୍ତି ସେ? କଣ ଆଜ୍ଞା କରିଛନ୍ତି? କଣ ଦୋଷ ତାଙ୍କର ଟିକେ କୁହନ୍ତୁ,
ନା?
କୋର୍ଟକୁ ଯାଆନ୍ତୁ
କଣ
ଏବେ
ଆଜ୍ଞା,
କରିଛନ୍ତି
ଆପଣଙ୍କୁ ପ୍ରଶ୍ନ କଲେ
କୋର୍ଟ କାହିଁ ବେଲ ଦଉନି?
ଆଜ୍ଞା?
ଆପଣ କଂଗ୍ରେସରୁ ଆରମ୍ଭ କରି ଆପ୍
କଣ କରିଛନ୍ତି?
କୋର୍ଟ
କଣ ଦୋଷରେ ସେ
ପର୍ଯ୍ୟନ୍ତ
କାହିଁ ବେଲ ଦଉନି?
ଜେଲରେ ଅଛନ୍ତି?
ସମସ୍ତଙ୍କର ଦୋଷ ଦୁର୍ବଳତା ମନେ
ଆପଣ ତ
କୋର୍ଟ କାହିଁ ବେଲ ଦଉନି
ପଡୁଛି।
ବହୁତ ଲୋକଙ୍କୁ ସେ ଯୋଉ କାପାନକୁ ରଖିଥିଲେ, ବହୁତ
ଆପଣଙ୍କୁ? କୋର୍ଟ ଶୁଣନ୍ତୁ ଆଜ୍ଞା,
କାପାନ
ଲୋକଙ୍କୁ ରଖିଛନ୍ତି, ସେମିତି ଜେଲରେ ଭରି କରିକି ରଖିଛନ୍ତି ବର୍ଷ ବର୍ଷ କାଳ,
ନା ନାଇଁ ନା ନାଇଁ, ଆମେ ରଖିଛୁ ନା, ଆମେ ରଖିଛୁ ନା କୋର୍ଟ ରଖିଛୁ।
ଆଚ୍ଛା, ଓକେ
ଧୀରେନ୍ଦ୍ର ଭାଇ,
ତାଙ୍କର ଡେଟ୍ ପକଉନାହାନ୍ତି, ଜଜ ଚେଞ୍ଜ କରିବାକୁ ଯାଇକି ରିକ୍ୱେଷ୍ଟ
ଓକେ, ଟିକେ ମୁଁ ଫେରୁଛି।
ଆଉ କେତେ
କରୁଛନ୍ତି ଆପଣଙ୍କ ଏଇଠି।
ଆଚ୍ଛା, ଓକେ ଓକେ, ପ୍ରଶାନ୍ତ ବାବୁ ଟିକେ ରହିଯାଆନ୍ତୁ,
କଣ କରିଛନ୍ତି ତ କୁହନ୍ତୁ,
ତେଣୁ ଆଜି
ଟିକେ ରହିଯାଆନ୍ତୁ। ନା ଧୀରେନ ବାବୁ, ଆପଣ ଧୀରେନ ବାବୁ ଆଜ୍ଞା ଗୋଟେ ସେକେଣ୍ଡ।
କଣ ଦୋଷଟା କହିଦିଅନ୍ତୁ ଟିକେ ଧୀରେନ ଭାଇ।
ଆପଣମାନଙ୍କୁ ପ୍ରଶ୍ନ ଆସିଲେ ଆପଣ ଆପ୍, କଂଗ୍ରେସ, ବାମ ଦଳ ସମସ୍ତଙ୍କୁ ଟାର୍ଗେଟ କରିବେ, ତାଙ୍କ ଦୋଷ ଦୁର୍ବଳତା ଗଣେଇବେ।
ସମସ୍ତେ ସରକାର ବିରୁଦ୍ଧରେ କହୁଛନ୍ତି, ସମସ୍ତେ ମୋଦି ବିରୁଦ୍ଧରେ କହୁଛନ୍ତି, ଆଉ ମୁଁ କହିଲେ କଷ୍ଟ ହଉଛି?
ଇଏ ବଡ ସୁବିଧା ବାଟ ବାଛିଛନ୍ତି ଆପଣ, ବଡ ସୁବିଧା ବାଟ।
ଆପଣଙ୍କ ସରକାର ଦ୍ୱାରା 100,
ଶୁଣନ୍ତୁ,
ଓକେ
ନା,
ଆପଣଙ୍କ ଦଳ ସରକାର ଦ୍ୱାରା
ରଜନୀ ବାବୁ ଲାଷ୍ଟ କମେଣ୍ଟ।
ଆପଣ ଆଉ ଲାଷ୍ଟ କମେଣ୍ଟ
170
Okay Prasad ବାବୁ,
ମୁଁ
କେସରେ
ଆପଣ ସେଇଥିପାଇଁ କହିଦିଅନ୍ତୁ,
ଓକେ ପ୍ରଶାନ୍ତ
କହିଲେ କଷ୍ଟ ହଉଛି,
ଆପଣ କହିଦିଅନ୍ତୁ ମୋ
139 କେସରୁ ଆମେ କ୍ଲିନ
ଭାରତୀୟ ଜନତା ପାର୍ଟି
ଗୋଟେ
ଚିଟ୍
ପାଇଁ ଲାଷ୍ଟ
ସେକେଣ୍ଡ,
ପାଇସାରିଲୁଣି, ଆଉ
କଷ୍ଟ ହଉଛି।
ଗୋଟେ ସେକେଣ୍ଡ,
କୋଉ କୋଉ
ତେଣୁ
ପ୍ରଶାନ୍ତ ବାବୁ ଟିକେ
ମୁଁ ଆସିଥିଲି ଏଠି କଣ ବସିବା
ଅଛି କୁହନ୍ତୁ।
ରହିଯାଆନ୍ତୁ, ପ୍ରଶାନ୍ତ ବାବୁ ଗୋଟେ ସେକେଣ୍ଡ, ରଜନୀ ବାବୁ ଲାଷ୍ଟ କମେଣ୍ଟ ରଖନ୍ତୁ।
ପାଇଁ ନା କମେଣ୍ଟ କରିବେନି, କାରଣ ଅନନେସେସରି ଏଠି ବସିବା ପାଇଁ ଆସିଥିଲି ନା କଣ?
ଆଚ୍ଛା ଓକେ, ଠିକ ଅଛି, ପ୍ରଶାନ୍ତ ବାବୁ ଲାଷ୍ଟ କମେଣ୍ଟ ରଖନ୍ତୁ, ଲାଷ୍ଟ କମେଣ୍ଟ ରଖନ୍ତୁ।
ଲାଷ୍ଟ କମେଣ୍ଟ ହେଲା ଯେ ଧୀରେନ ବାବୁ ଏବେ କହୁଥିଲେ, ଆମେ କହୁଛୁ ସେ ଦୋଷ ତ କୁହନ୍ତୁ, ନାଇଁ ଖାଲି ଜେଲରେ ଭରିଦେବୁ। ଯିଏ ବିରୋଧ କଲା, ଯିଏ କୋଶ୍ଚିନ୍ ଉଠେଇଲା ତାକୁ ଜେଲରେ ପୁରେଇ ଦିଅ, କୋଶ୍ଚିନ୍ର ଆନ୍ସର ଦେବୁ ନାହିଁ।
ଆଚ୍ଛା,
ନାଇଁ, 6 ମାସ ହେଲା,
ଆଚ୍ଛା, ନାଇଁ ଧୀରେନ
ନାଇଁ,
6 ମାସ ହେଲାଣି ଜେଲରେ ଅଛନ୍ତି,
ବାବୁ ଲାଷ୍ଟ କମେଣ୍ଟ ବେଳେ ଆପଣ ଇଣ୍ଟରଫିୟର
ବନ୍ଧୁମାନଙ୍କ ତଦନ୍ତ
କୋର୍ଟରେ
କରନ୍ତୁନି।
ହଉନି, ଇଡି କି ଟିକେ ପଠେଇ ଦିଅନ୍ତୁ, ଆଦାନୀ ଘରେ ବୁଲି ଆସିବେ
କହୁନାହାନ୍ତି।
ଆଚ୍ଛା ସୁରେଶ ବାବୁ ଲାଷ୍ଟ କମେଣ୍ଟ
ଆଜ୍ଞା, ପଠାନ୍ତୁ।
ହଁ, କୋର୍ଟରେ
ରଖନ୍ତୁ।
ସେ ବି
କହୁନାହାନ୍ତି।
ଆଜ୍ଞା ଆଜ୍ଞା, ସୁରେଶ ବାବୁ ଲାଷ୍ଟ କମେଣ୍ଟ ରଖନ୍ତୁ।
ମନି ଲଣ୍ଡରିଂ ର ଭୟାନକ କେସ୍, ଆଲିଗେସନ ଯଦି ଆସିଛି ପଠାନ୍ତୁ ନା।
ପ୍ରଥମ କଥା ହେଉଛି, ଆଦାନୀ ସମ୍ପର୍କରେ ଯେଉଁ ବର୍ତ୍ତମାନ ଆସିଛି ସେ ଉପରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କିମ୍ବା ସୁପ୍ରିମକୋର୍ଟ ମନିଟରରେ ତଦନ୍ତ ପାଇଁ ଆମର ଦାବି ନେଇକରି ଆନ୍ଦୋଳନ ଜାରି ରହିବ।
ଆଜ୍ଞା ପ୍ରଶାନ୍ତ ବାବୁ ଟିକେ ରହିଯାଆନ୍ତୁ। ହଁ,
ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶବାସୀଙ୍କ ପାଖରେ ମୋଦି ନେତୃତ୍ୱାଧୀନ, ବିଜେପି ନେତୃତ୍ୱାଧୀନ ଲୁଟ୍ କାଳରୁ, ଏ ଲୁଟ୍ କବଳରୁ ଏବଂ ଦେଶକୁ ଯେଉଁଭଳି, ସମାଜକୁ ଯେଉଁଭଳି ବିଭାଜନ କରୁଛନ୍ତି, ସବୁବେଳେ ହାଇପର ନ୍ୟାସନାଲିଜମ ସୃଷ୍ଟି କରୁଛନ୍ତି, ଧର୍ମାନ୍ଧତା ସୃଷ୍ଟି କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି ବିରୋଧୀମାନଙ୍କ ଉପରେ, କଳାକାର ଉପରେ, ସାହିତ୍ୟିକ ଉପରେ, ସମସ୍ତଙ୍କ ଉପରେ ଧମକ ଦେଉଛନ୍ତି ଇନଡାଇରେକ୍ଟଲି, ଡାଇରେକ୍ଟଲି, ଏବଂ ଅଙ୍କୁଶ ଲଗାଉଛନ୍ତି ଗଣମାଧ୍ୟମ ଉପରେ, ସାମାଜିକ ଗଣମାଧ୍ୟମ ଉପରେ।
ହୁଁ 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 ଆଜ୍ଞା ଠିକ ଅଛି।
ଏ ଦେଶକୁ ରକ୍ଷା କରିବା ପାଇଁ ସେଇଟା ହେଉଛି ଆଜି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ରଜନୀ ବାବୁ ପୁଣି ଥରେ ପଚାରୁଛି, ଯଦି ଆପଣ
ସେ ଦିଗରେ କାମ କରିବା ହେଉଛି
ନା, ମୁଁ
ଚାହୁଁଛନ୍ତି ଶେଷ
ଆମର ମୂଳ କାମ।
ଚାହୁଁନାହିଁ, ମୁଁ ଚାହୁଁନାହିଁ।
ପ୍ରତିକ୍ରିୟା ରଖିବେ।
You have killed enough time of yours.
କଳା ଦଶକ। ଆଚ୍ଛା Okay Sudarshan Babu, Sudarshan okay ଠିକ ଅଛି, ଭେରି ଗୁଡ।
I do not want to speak one sentence even.
ଦେଖନ୍ତୁ,
ସୁଦର୍ଶନ ବାବୁ।
Not like that.
ଗୋଟେ କଥା ହେଉଛି ଭାରତର ଯେଉଁମାନେ ଇନଭେଷ୍ଟର୍ସ, ସାଧାରଣ ଲୋକ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତାଙ୍କର ମୂଲ୍ୟବାନ ସମ୍ପତ୍ତିର ସୁରକ୍ଷା ନିହାତି ଦରକାର।
ହୁଁ ହୁଁ ହୁଁ
ଦ୍ୱିତୀୟ ହେଉଛି ଭାରତର ଯେଉଁ public sector like SBI, LIC ର ଯେଉଁ ଇନଭେଷ୍ଟମେଣ୍ଟ ଆଦାନୀ ଭଳିଆ କମ୍ପାନୀରେ ହେଇଛି, ସେଇଟା ବି ସୁରକ୍ଷିତ ଭାବରେ ସେଇ କମ୍ପାନୀକୁ ଫେରି ଆସିବା ଦରକାର।
ହୁଁ ହୁଁ
ସେଇଟା କୌଣସି ମତେ ଆମେ ବିଜୟ ମାଲ୍ୟା ଯେମିତି ଠକିକିରି ଭାରତୀୟ ବ୍ୟାଙ୍କ ମାନଙ୍କୁ ଗଲା, ନୀରବ ମୋଦି ଏଭଳିଆ ନ ହଉ, ଏଇଟା କେନ୍ଦ୍ର ସରକାରଙ୍କର ବଡ଼ ଦାୟିତ୍ୱ।
ଆଜ୍ଞା। ହୁଁ ହୁଁ ହୁଁ
କେନ୍ଦ୍ର ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅଭୟ ଦେବା ଦରକାର।
ଆଚ୍ଛା, ଓକେ। ଯେହେତୁ ରଜନୀ ବାବୁ କିଛି କହିବାକୁ ଚାହୁଁନାହାନ୍ତି, କଳା ଦଶକ ବନାମ ବିକାଶର 9 ବର୍ଷ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଆପଣଙ୍କର ଶେଷ ପ୍ରତିକ୍ରିୟାରେ ମୁଁ ଚାହୁଁଛି, ଏଠି କଂଗ୍ରେସକୁ ଯେଉଁ ପ୍ରକାର, କଂଗ୍ରେସର 4ର 14 ଅବଧିକୁ ଯେଉଁ ପ୍ରକାର ଦେଖିଛନ୍ତି, ସେ ବିଷୟରେ ଆପଣଙ୍କର ଲାଷ୍ଟ କମେଣ୍ଟ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତାଙ୍କର ଡିଫେନ୍ସିଭ ହିସାବରେ ସିଏ ତାଙ୍କ କଥାଟା କହିଲେ,
ମତେ ଗୋଟେ ଲାଇନ୍ କହିବେ।
ହୁଁ
କାରଣ ତାଙ୍କର ଆଉ ଟାର୍ଗେଟ କାହାକୁ କରିବେ। ଶୁଣନ୍ତୁ, ଗୋଟେ ଜିନିଷ, ଆଜିର ଦିନରେ ରାହୁଲ ଗାନ୍ଧୀକୁ ବିଜେପି ଯେଉଁ ଅଣ୍ଡରମାଇନ୍ କରୁଥିଲା, ଆଜି ଦିନ ପରେ ଆଉ ଅଣ୍ଡରମାଇନ୍ କରିପାରିବ ନାହିଁ।
ହୁଁ ହୁଁ
ରାହୁଲ ଗାନ୍ଧୀଙ୍କୁ ଆଜି 53 ମିନିଟ୍ର ଯେଉଁ ସ୍ପିଚ୍ ଯଦି କିଏ ଶୁଣିଥିବ, ଯେଉଁ ସବୁ କୋଶ୍ଚିନ୍ ହି ଫ୍ଲୋଟେଡ୍, ତାର ଆନ୍ସରଟା ଦରକାର।
ହୁଁ ହୁଁ ଆଜ୍ଞା।
ଦେଶର ଲୋକ ଜନସାଧାରଣ ଯାଆନ୍ତି।
ହୁଁ
ଜଣେ ଲୋକ 3500 କିଲୋମିଟର ପଦଯାତ୍ରା କରୁଛି ଚାରି ତଥ୍ୟ ପ୍ରମାଣ ସାଙ୍ଗରେ।
ହୁଁ ତଥ୍ୟ ପ୍ରମାଣ ସହିତ କଥା ରଖୁଛନ୍ତି।
ଯେ ସେଇ ରାହୁଲ ଗାନ୍ଧୀ ଯିଏ ଆଦାନୀ ବିଷୟରେ ଦେଶକୁ ସତର୍କ କରାଇଥିଲେ, ଇଏ ସେ ରାହୁଲ ଗାନ୍ଧୀ ଯିଏ ଦେଶକୁ କୋଭିଡ ବିଷୟରେ ସତର୍କ କରାଇଥିଲେ।
ହୁଁ ହୁଁ ତ ତାଙ୍କ କଥାର ଗମ୍ଭୀରତା ବି ରହିବା ଦରକାର।
କଥାଟା ହେଉଛି, ରାହୁଲ ଗାନ୍ଧୀକୁ ପପୁ କହିକିରି ଆମେ ବହୁତ ସମୟ ନଷ୍ଟ କରିଦେଲେ ଭାରତର ମିଡ଼ିଆକୁ।
ଆଜ୍ଞା। ହୁଁ
ମୁଁ ସେଥିପାଇଁ କହୁଥିଲି, ଏଇ ମିଡ଼ିଆ ହିଁ ତାଙ୍କର ଇମେଜ, ପପୁ ଇମେଜ କରିଥିଲା।
ହୁଁ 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 ଆଜ୍ଞା। ହଁ,
ବଟ୍ ଆଜିର ଦିନରେ କଂଗ୍ରେସ ଯେଉଁଭଳି ଭାବରେ ଏଗ୍ରେସିଭ ରୋଲକୁ ଆସିଛି ଏକ୍ଜାକ୍ଟଲି, ନହେଲେ ଆପଣ ଏ ଆନ୍ସର କେମିତି?
ତାର ତ ରାହୁଲଙ୍କ କଥା ବାଧୁଛି ବର୍ତ୍ତମାନ। ଆଚ୍ଛା, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି ସଂସଦରେ।
ତେଣୁ that means BJP is recognize Congress strength, କଂଗ୍ରେସର ଷ୍ଟ୍ରେଙ୍ଗଥ ବଢୁଛି।
okay okay ଓକେ। ଆଜ୍ଞା ଆଜ୍ଞା।
ମାନେ ଅନ୍ୟ ବାଟରେ କହିଲେ ବିରୋଧୀ ଦଳ ଆସ୍ତେ ଆସ୍ତେ ଯୋଉ ୟୁନିଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସୁଦର୍ଶନ ବାବୁ, ସମୟ ହେଇସାରିଛି। ସୁଦର୍ଶନ ବାବୁ, ଧୀରେନ ବାବୁ, ରଜନୀ ବାବୁ, ପ୍ରଶାନ୍ତ ବାବୁ ଏବଂ ସୁରେଶ ବାବୁ ଏତିକ ସମୟ ଦେଇଥିଲେ ଆଲୋଚନା ପାଇଁ। କଳା ଦଶକ ବନାମ ବିକାଶର 9 ବର୍ଷ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆଜି ସଂସଦରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି ଏବଂ ଅଭିଭାଷଣ ଛଳରେ ବିରୋଧୀଙ୍କୁ, ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଦଳକୁ ଟାର୍ଗେଟ କରିଛନ୍ତି। 2004ରୁ 14 ଭିତରେ ଯେଉଁ କାଳ ଥିଲା, ସେ କାଳଟି ଭ୍ରଷ୍ଟାଚାର ଦୁର୍ନୀତିର କାଳ ବୋଲି କହିଛନ୍ତି ଏବଂ ନିଜର 9 ବର୍ଷର କାଳକୁ ଗୋଟିଏ ବିକାଶ ଏବଂ ପ୍ରଗତିର କଥା କହିଛନ୍ତି ଏବଂ ଏ ପ୍ରଗତିକୁ କିଛି ଲୋକ ସହି ପାରୁନାହାନ୍ତି ବୋଲି ମଧ୍ୟ କହିବା ସହ କଂଗ୍ରେସକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ କେମିତି ଇଡି ଆଉ ସିବିଆଇ ଡରରେ ଗୋଟିଏ ମଞ୍ଚକୁ ଯାଉଛନ୍ତି, ସେ ପ୍ରକାର କଥା ମଧ୍ୟ ଉଠେଇଛନ୍ତି। କିନ୍ତୁ ଯେଉଁ କଥାଟି ତାଙ୍କ ମୁହଁରୁ ନିର୍ଦ୍ଦିଷ୍ଟ ଭାବରେ ଶୁଣିବା ପାଇଁ ଅପେକ୍ଷା ରହିଥିଲା ଯେ ଆଦାନୀ ପ୍ରସଙ୍ଗରେ ନିଜେ ମତ ରଖିବେ, ସେ ପ୍ରସଙ୍ଗ ମୁହଁରେ ଧରି ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କରିଛନ୍ତି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।